ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ପବିତ୍ର ଗୀତା ଜୟନ୍ତୀ ଅବସରରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ବୁଧବାର, ରାତିକ ପାଇଲେ ଗୁରୁବାର, ମାଣବସା ଶେଷ ପାଳି, ପୁଣି ପୂର୍ଣ୍ଣମୀ ଗୁରୁବାର, ବାহ ବଢ଼ିଆ ଦିନ, ପୁଣି ପଣ୍ଡୁ ଓଷା, ବହୁତ ବଢ଼ିଆ ସୁନ୍ଦର ଦିନ ଆସନ୍ତାକାଲି। ଆଜି ପୁଣି ଗୀତାଙ୍କର ଅଭ୍ୟୁଦୟ ଦିବସ। ତେବେ ଆସନ୍ତୁ, ଆମ ଗହଣରେ ଅଛନ୍ତି ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଶ୍ରବଣ କରିବା। ଜୟ ଜଗନ୍ନାଥ। ଆସନ୍ତୁ ଆସନ୍ତୁ, କିଛି ନାହିଁ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଟିକେ ଆଗକୁ ଆସିଲେ ବାସ୍ ସେଇଠି। ନା କୁହନ୍ତୁ?
ମୋ ନାଁ ଜୟଦେବ ସାମଲ, ମୁଁ କଟକ ବାଙ୍କିରୁ ଆସିଅଛି।
କଟକ ବାଙ୍କି, ଆରେ ବା, ମା ଚର୍ଚ୍ଚିକାଙ୍କ ପୀଠରୁ।
ଆଜ୍ଞା।
ହଉ, ଆଚ୍ଛା, ହଉ ସାର୍, କ'ଣ ଅନୁଭୂତି ରହିଛି?
ସାର୍, ମୁଁ କାଲି ଆସିଥିଲି ଜଗା ମୋ ଝିଅକୁ, ସାନ ଝିଅକୁ ଧରିକି। ସକାଳୁ ଉଠିଲେ ଆସିକି ମୋ ଝିଅ ଦେହ ପୁରା ସିରିୟସ୍, ଯେଉଁଟାକିନା ମୁଁ ଜଗନ୍ନାଥ ପ୍ରାର୍ଥନା କଲି ଭଗବାନ ଯେ କି ମୋ ଝିଅର ଦେହ ଟିକେ ଠିକ୍ କରିଦିଅନ୍ତୁ। ଆମେ ବାଙ୍କି ଯେହେତୁ ଆମେ ଯାଇପାରୁ, ଏତେ ଦୂରରୁ ଆସୁ, ଛୋଟ ପିଲାଙ୍କୁ ନେଇକି ଯାଇ ହେବନି। ସେଥିଲାଗି ଭଗବାନ ପ୍ରାର୍ଥନା କଲି, ଯାହାଫଳରେ ଭଗବାନ ମୋ ଝିଅ ଦେହ ପୁରା ଭଲ କରିଦେଲେ। ମୁଁ ଭଗବାନ ବହୁତ ବହୁତ ଧନ୍ୟବାଦ ଦେଉଛି ଯେ ଭଗବାନ ମୋ ଝିଅ ଦେହ ଭଲ କରିଦେଲେ। ମୋତେ ବହୁତ ଖୁସି ଲାଗୁଛି। ଜୟ।
କ'ଣ ଆସିଲା ବେଳେ, ବାହାରିକି ଆସିଲା ବେଳେ ଦେହ ଖରାପ ଥିଲା ନା ଆସିଲା ପରେ ହେଇଗଲା?
ଆସିଲା ପରେ ହେଇଗଲା। କାଲି ଯେହେତୁ ଟିକେ ଆମେ ଯାଇପାରିଲୁନି, ରାତି ଦର୍ଶନ କରୁ କରୁ ଯେହେତୁ ଲେଟ୍ ହେଇଗଲା, ସେଥିଲାଗି ଆମେ ଆସି ଯାଇପାରିଲୁନି। ରାତିରେ ଆମ ପିଲାଙ୍କର ଦେହ ଟିକେ ଅଧିକ ଖରାପ ହେଇଗଲା, ଯେଉଁଟାକିନା ମୋ ଝିଅ, ସାନ ଝିଅର ଦେହ ଆଖି ଖରାପ ମାନେ ଖୋଲି ନଥିଲା।
ଥଣ୍ଡା ଫଣ୍ଡା ଟିକେ ଧରିଦେଲା ଆଉ। ଆଚ୍ଛା, ହଉ, ଯାଅ, ଏବେ ଠିକ ଠାକ ଅଛି ତ? କାଲି ଦର୍ଶନ କଲେ?
କାଲି ଦର୍ଶନ କଲେ, ଆଜି ବି ବହୁତ ବଢ଼ିଆ ଦର୍ଶନ ହେଲା। ଭଗବାନ ବହୁତ କୃପା ଅଛି ଆମ ଉପରେ, ଯିଏକି ଭଗବାନ।
କଣ କରନ୍ତି ଆପଣ?
ମୁଁ ମହାରାଷ୍ଟ୍ର ଜବ୍ କରୁଛି।
ମାନେ ଏକାଥରକେ ବାଙ୍କିରୁ ମହାରାଷ୍ଟ୍ର, ବାଙ୍କିରୁ ବମ୍ବେ, ହଁ, BABO ଲାଗିଗଲା।
ଆଜ୍ଞା। ଯୋଉଠି ବି ଯାଏ
ହଁ, ଏ ରୁ ଓ ପର୍ଯ୍ୟନ୍ତ ପଳେଇଛନ୍ତି ନାଇଁ କି?
ଆଜ୍ଞା, ମୁଁ ଯୋଉଠି ବି ଯାଏ ମହାରାଷ୍ଟ୍ର ବି ସମସ୍ତଙ୍କୁ କୁହେ ଯେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସନ୍ତୁ। ଜଗନ୍ନାଥଙ୍କ କୃପା ହେଲେ ଭଗବାନଙ୍କ ଆପଣ ପତିତପାବନ ଉଦ୍ଧାର କରିପାରିବେ, ଉଦ୍ଧାର ହେଇଯିବ। ସେଥିଲାଗି ସମସ୍ତଙ୍କୁ ମୁଁ କରେ, ଇଏ କରେ ଯେ ଆସନ୍ତୁ, ଆପଣ ଦର୍ଶନ କରନ୍ତୁ ଭଗବାନଙ୍କୁ, ଭଗବାନ ବହୁତ ଆପଣଙ୍କ ପାପ କ୍ଷୟ କରିଦେବେ। ସେଥିଲାଗି ଲୋକମାନଙ୍କୁ ବହୁତ ମୁଁ ରିକ୍ୱେଷ୍ଟ କରୁଛି, ଆସନ୍ତୁ, ଜଗନ୍ନାଥ ଦର୍ଶନ କରିକି ଯାଆନ୍ତୁ।
ଆଚ୍ଛା, କେତେ ବର୍ଷ ହେଲା ରହିଲେଣି ଆପଣ?
ମହାରାଷ୍ଟ୍ର 12 ବର୍ଷ ହେଲା ରହିଲିଣି।
12 ବର୍ଷ, ମାନେ ଯୁଗ ବିତିଗଲାଣି।
ଆମେ ସେଠି ଜଗନ୍ନାଥଙ୍କ ରଥଯାତ୍ରା ବି କରୁ।
ସବୁ ତ କରନ୍ତି ଯେ, ମତେ ଗୋଟେ କଥା କହିଲେ, ଆପଣ ମହାପ୍ରଭୁଙ୍କୁ ଆଉ କ'ଣ ଅନୁଭବ କରିଛନ୍ତି ଆଗରୁ?
ଆଜ୍ଞା, କୁହନ୍ତୁ। ଅନୁଭବ ଏଇଆ କରିଛି, ଥରେ ମୁଁ ଆଗରୁ ଏକାଦଶୀ ବ୍ରତ ଆଉ ଉପବାସ କରେ। ଯାହା ମୁଁ ଥରେ ଆସିଥିଲି ଏକାଦଶୀ ବ୍ରତରେ ଭଗବାନଙ୍କୁ ଦର୍ଶନ କରିବା ପାଇଁ। ଆମର ହେଇଥିଲା ସାହାଣମେଳା ଦର୍ଶନ ଖୋଲା ହେଇଥିଲା 9ଟା ବେଳେ। ମୁଁ ସେତିକି ବେଳେ ଭଗବାନଙ୍କୁ ପ୍ରାର୍ଥନା କଲି, ଭଗବାନ ଯେମିତି ମୋତେ କେମିତି କେହି ଡିଷ୍ଟର୍ବ ନ କରନ୍ତୁ। ମୁଁ ସେଥିଲାଗି ଭଗବାନଙ୍କୁ ପ୍ରାର୍ଥନା କଲି, ଭଗବାନଙ୍କ ସାମ୍ନାରେ ଠିଆ ହେଲି। 15 ମିନିଟ୍ ଆଜ୍ଞା ମୁଁ ଦର୍ଶନ କଲି, ଯେଉଁଟାକିନା ମୋ ଦେହ ପୁରା ଶରୀର ରୋମାଞ୍ଚକ। ବର୍ତ୍ତମାନ ବି କହୁଛି ମୋ ଦେହ ଶରୀର ରୋମାଞ୍ଚକ। ଭଗବାନ ମୋତେ ଏତିକି କୃପା କଲେ, 15 ମିନିଟ୍ ଯାଏଁ ମୋତେ ନା କେହି ଧକ୍କା ଦେବାର ଅଛି କି ନା କେହି କିଛି କରିବାର ଅଛି ନା କିଛି କେହି କହିବାର ଅଛି। 15 ମିନିଟ୍ ଭିତରେ ମୋତେ କେହି ଡିଷ୍ଟର୍ବ ନାହିଁ। ମୁଁ ଭଗବାନଙ୍କୁ ଦର୍ଶନ କଲି ଆରାମସେ। ଭଗବାନଙ୍କୁ ମାନେ ସେ ଜଣେ ପୂଜାରୀ ଆସିଲେ, ମୋତେ କହିଲେ, ବାବା, ଏଥର ବହୁତ ହେଲା, ଜଗନ୍ନାଥ ତୁମ ଉପରେ ବହୁତ କୃପା କଲେ, ସେଥିଲାଗି ଆପଣ ଆସନ୍ତୁ। ଏବେ ଠାକୁରଙ୍କର ପାଦ ଧରିକି ମୋତେ ନେଇ ମୁଣ୍ଡିଆ ମରାଇଲେ, ଆଶୀର୍ବାଦ କଲେ। ମୁଁ ସେଥିଲାଗି ଭଗବାନଙ୍କୁ ବହୁତ କୋଟି କୋଟି ଅଶେଷ ଧନ୍ୟବାଦ ଦେଉଛି ଯେ ଭଗବାନ ମୋତେ ଦର୍ଶନ ଦେଲେ। ଏତେ ଏତେ ଖୁସି ଲାଗୁଛି, ଏତେ ଗର୍ବ ବି ଲାଗୁଛି ଯେ ଭଗବାନ ମୋତେ ଏତେ କେତେ ସ୍ୱଚ୍ଛ ମାନେ ଏତେ ବଢ଼ିଆ ଦର୍ଶନ ଦେଲେ, ମୋତେ ବହୁତ ଖୁସି ଲାଗୁଛି ଆଜ୍ଞା। ମୁଁ ସେଇଟା ମୋତେ ମାନେ ଯେତେବେଳେ କହୁଛି ନା, ମୋ ରୁମ ଟାଙ୍କୁରି ଉଠି ଆସୁଛି, କାହିଁକିନା ଆଖିରୁ ପାଣି ଆସିଯାଉଛି କି ଭଗବାନଙ୍କୁ ଦର୍ଶନ କରିବାକୁ ମାନେ ଏତେ ଖୁସି ଲାଗୁଛି ଯେ ମାନେ ମୁଁ ସେଇଟା ମୋତେ ଜୀବନରେ ସବୁଠୁ ବଡ଼ ଅନୁଭୂତି। ମୋତେ ଏଇଟା ବହୁତ।
କଣ କରନ୍ତି ଆପଣ ବମ୍ବେରେ, କ'ଣ କରୁଛନ୍ତି?
କମ୍ପାନୀରେ ଜବ୍ କରେ ଆଜ୍ଞା।
ହଉ, କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ଭଗବାନଙ୍କ ଜଗନ୍ନାଥ ଧାମକୁ ଆସନ୍ତୁ, ଜଗନ୍ନାଥ ଦର୍ଶନ କରନ୍ତୁ, ଭଗବାନଙ୍କ କୃପା ଲାଭ କରନ୍ତୁ। ଏତିକି ମୁଁ ସମସ୍ତଙ୍କୁ ଓଡ଼ିଆ ଭକ୍ତମାନଙ୍କୁ କହି ଆସୁଛି, କହି ହେଉଛି ଯେ ଆପଣ ଆସନ୍ତୁ, ଜଗନ୍ନାଥ ଦର୍ଶନ କରିକି ଯାଆନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ବହୁତ ସଦାବେଳେ ଦେଖେ ଜୟ ଜଗନ୍ନାଥ ଟିଭି, ସଦାବେଳେ ହିଁ ଦେଖେ। ମୋତେ ଜଗନ୍ନାଥ ଟିଭି ମୋତେ ଆଗ ଟିଭି ଖୋଲିଲା ମାତ୍ରେ ମୁଁ ଜଗନ୍ନାଥ ଦର୍ଶନ ଆଗ କରେ। ମୁଁ ସେଥିଲାଗି ଜଗନ୍ନାଥ ମୁଁ ପ୍ରତି ବର୍ଷ ଆସେ, ପ୍ରତି ଯେତେବେଳେ ବି ପୁନା ଓଡ଼ିଶା ଆସିଲି, ମୁଁ ଆଗ ଜଗନ୍ନାଥ ଦର୍ଶନ ବିନା ମୁଁ କୁଆଡ଼େ ଯାଇପାରେନି। ମୋତେ ଏଇଟା ବହୁତ ଖୁସି ଲାଗେ। ଜଗନ୍ନାଥ ଏତିକି କୃପା ଅଛି ଯେ ମୁଁ ଯେତେବେଳେ ଆସିଲେ ମୋତେ କିନ୍ତୁ ଜଗନ୍ନାଥ ଦର୍ଶନ କରିବାକୁ ମୋତେ ଆଗ ଡାକି ନିଅନ୍ତି। କାଲି ବି ଭାବିଥିଲି ଯେ ଆସିପାରିବିନି, ପାଗ ଖରାପ, ଯେ ମୋ ପିଲାମାନଙ୍କୁ ଧରି କେମିତି ଯିବି। ତ ଭଗବାନଙ୍କୁ ପ୍ରାର୍ଥନା କରିକି ରାତିରେ ଶୋଇଲେ, ଭଗବାନ ଯେମିତି ହେଲେ ପାଗ ଟିକେ ଖରାପ ମାନେ ଭଲ କରିଦିଅନ୍ତୁ, ଆମେ ଯାଇକି ଟିକେ ଦର୍ଶନ କରିକି ଆସିବୁ। କିନ୍ତୁ ଭଗବାନଙ୍କ ଏତେ କୃପା ହେଲା ଯାହାଫଳରେ କି ମୁଁ ଆସିକି ଜଗନ୍ନାଥ ଦର୍ଶନ କରିପାରିଲି। ଥରେ ନୁହଁ, ଦି ଦି ଥର ଦର୍ଶନ କଲି। ଏତେ ଏତେ ଖୁସି ଲାଗିଲା, ଏତେ ଖୁସି ଲାଗିଲା ଯେ ଭଗବାନଙ୍କୁ ମୁଁ ଦର୍ଶନ କରିପାରିଲି।
ଆଉ ତାପରେ ଯାହାଫଳରେ କି ମୋତେ ଏତେ ଖୁସି ଲାଗିଲା, ଭଗବାନ ଥରେ ନୁହଁ ମୋତେ ଦୁଇ ଦୁଇ ଥର ଦର୍ଶନ କଲେ। ଆଜି ସକାଳ ଏତେ ସକାଳର ଦର୍ଶନ ଏତେ ବଢ଼ିଆ ହେଇଥିଲା ଯେ କି ଯେଉଁଟାକିନା ମାନେ ମୁଁ ବିଶ୍ୱାସ ବି କରି ହେଉନି। ଏତେ ଖୁସି ଲାଗିଲା, ଏତେ ମନୋରଞ୍ଜନ ଲାଗିଲା, ଯାହା ହଉ ଭଗବାନ ମୋତେ ଏତେ କୃପା କଲେ। ମୋତେ ମାନେ ମୋ ମନ ପୁରା ପ୍ରଭାବିତ ହେଇଗଲା ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ, ଜୟ ଜଗନ୍ନାଥ। ଆସନ୍ତୁ ମା। ମା ନାଁ କହିବେ?
ଡଲି ନାୟକ, ଚୌଦ୍ୱାରରୁ।
ଚୌଦ୍ୱାର କାଗଜ କଳ ମନେ ପଡ଼ିଯାଏ ନାଇଁ କି? ଆଚ୍ଛା ହଉ, ମା କ'ଣ ଅନୁଭୂତି ଅଛି?
ନଭେମ୍ବର ମାସ ଯେଉଁ 2023 ମସିହା, 23 ମସିହା ପୁଅ ରାମଲୀଳାରେ ରୋଲ୍ କରେ। ହେଲେ ଯିଏ ରାମଚରିତ୍ର କରନ୍ତି ତାଙ୍କ ମା ମରିଯାଇଥିଲା, ବାରମେଳା ହେଇଥିଲା। ପୁଅ ଯାଇଥିଲେ ତାଙ୍କ ଘରକୁ ଭୋଜି ଖାଇବାକୁ। ଖାଇବାକୁ ଯେତେବେଳେ ତାଙ୍କର ଗୋଟେ ବାରିରେ ଗୋଟେ କୂଅ ଏମିତି ସମାନେ, ତା ଦେହରେ ଗୋଟେ ଟିଣ ପକେଇ ଦେଇଥିଲେ। ସିଏ ପୁଅକୁ ଖାଇସାରିଲା ପରେ ବାହାରକୁ ମାଡ଼ିଛି। ସିଏ ବାହାରକୁ ବହୁତ ଗହଳି ହେଇଥିଲା, ମାଇକି ଫାଇକି ବାଜୁଥିଲା ବୋଲି ସେ କରକୁ ପଳେଇଲା। ଯେତେବେଳେ ନନା କରକୁ ସେ ଯାଇଛି, ଜୋତା ମାଡ଼ିଛି, ସେ ଟିଣ କୂଅ ଉପରେ ଗୋଡ଼ ପଡ଼ିଲା, ପୁଅ ସିଧା ଗଳିଲା। ସିଏ ଗୋଟେ ବହୁତ ଦିନର 100 ବର୍ଷର ବାମ୍ଫି, ତା ଚାରିପଟ ଯାକ ସବୁ ଖାଇଯାଇଛି। ପୁଅ 10 ଫୁଟ କେତେ ପାଣି, ପୁଅ 5 ଫୁଟ କେତେ ଉଞ୍ଚି, ସିଏ ସିଧା ଗଳିଲା। ଗଳିଲା ଭିତରେ ସିଏ କ'ଣ ହେଇଛି, ସେତେବେଳକୁ ମାଇକି ବାଜୁଛି, ଏ ଭଗବାନ, ଏ ଜଗନ୍ନାଥ, ମାଇକି ବନ୍ଦ କରିଦେଲେ। ସେ ଲୋକ ସିଏ ଡାକୁଛି କୂଅ ଭିତରେ, ଗୌତମ ଗୌତମ ମୋତେ ବାହାର କର। ହେଲେ କେହି ଶୁଣିବାକୁ ନାହାନ୍ତି। ଅଲଗା ଭାସଉକିନି ଶୁଖିଛି ବୋଲି ଅଲଗା ଲୋକ ଘର ଭିତରକୁ ପଶିଗଲେ, ବୋଧେ ବୁଢ଼ୀ ଭୂତ ବାହାରିଲା। ସେଇଠୁ 2 ଘଣ୍ଟା ପରେ ତାକୁ ଆଉ ଯେତେ ଚେଷ୍ଟା କଲେ, ଜଣେ ଯାଇକିରି ଅନେଇଲା, କହିଲା ଗାଡ଼ି ଅଛି ଜୋତା ନାହିଁ, କୁଆଡ଼େ କୈଳାସ ଗଲା କହିକିରି ସେ ଗଲା। ସେ ପୁଅ ନନା କୁଇଣ୍ଟାଲ 30 କିଲୋ, ଏଇ ପୁଅ କୁଇଣ୍ଟାଲ 30 କିଲୋ ପୁଅ। ଏଇଠି ବି ଏଇ ବି ଅନୁଭୂତି ଦେଇଥିଲା ଆଡ଼ଭାଟିରେ ବାହାରେ, ଏବେ କାହିଁ ବନ୍ଦ ହେଇଯାଇଛି। ଫାଷ୍ଟ ଆପଣ ଦେଖିଥିବେ ଏଇ ପୁଅକୁ। ସେଇଠୁ କ'ଣ କଲେ, ସେଠୁ ସେଠି ଆଉ ଆମକୁ ମୋତେ କହୁନାହାନ୍ତି। ମୋର high blood pressure, heart patient ମୁଁ, ମୋତେ ଘରକୁ ଆଉ ସେମାନେ ସାଙ୍ଗସାଥି ଜଣେଇନାହାନ୍ତି। ସେ ଦିନଟା ଥିଲା ବଡ଼ଓଷା ପିଠାଖିଆ, ତା ପରଦିନ କାର୍ତ୍ତିକ ପୂର୍ଣ୍ଣମୀ। ସେଇଠୁ ଲୋକ ପ୍ରାୟ ଯାତ୍ରା ପଡ଼ିଆ ପାଖରେ, ଚୌଦ୍ୱାର ଯାତ୍ରା ପଡ଼ିଆ ପାଖରେ ସେ କାମ ହେଇଛି। ସେଇଠୁ କ'ଣ କଲେ, ଲୋକ ପ୍ରାୟ ନନା 1000 ଖଣ୍ଡେ ଲୋକ ହେଇଯିବେ ସେଠି। ଯେତେବେଳେ ପୁଅ କୂଅରେ ପଡ଼ିଛି, ସେଠୁ ଡାକିଲେ ଦମକଳକୁ। ଦମକଳ ବାଲା ଆସିଲା, ଟାଙ୍ଗିରେ ଥିଲା, ସିଏ ବାଟ ପାଉନି। 2 ଘଣ୍ଟା ପୁଅ ସେତେବେଳକୁ ରହିଲାଣି କୂଅ ଭିତରେ। ସେଇଠୁ ଦମକଳ ଆସିଲା ଖୋଜି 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 ଖୋଜିକି, ଯେତେବେଳେ ଆମରି ଦାଣ୍ଡ ଦେଇ ବାମୁଣ ସାହି ଦେଇକିରି ଗଲା, ହେଲେ ଆମେ କହୁଛୁ କୁଆଡ଼େ ଯାଉଛି ଦମକଳ ନା, ଆଉ ଆମକୁ ତ କେହି କହିନାହାନ୍ତି ନା, ପୁଅ ତ ଭୋଜି ଖାଇବାକୁ ଯାଇଛି। ଆଉ ସେଇଠୁ କ'ଣ କରିଛି, ସେ ଦମକଳ ଗଲା। ଯେତେବେଳେ ଦମକଳ ଅନେଇ ଦେଇଛି କୂଅ ଭିତରକୁ, ଜାଣିଲେ ବହୁତ ଚେଷ୍ଟା ଯେତେବେଳକୁ କଲେଣି, ବହୁତ ଲୋକ ହେଲେ ବାହାରି ପାରିବନି ପୁଅ। ସେଇଠୁ ଦମକଳ ତ ଅନେଇ ଦେଇଛି, କହିଲା ଆରେ ପୁଅ, ତୁ ତ ସେଣ୍ଡ ଫେଣ୍ଡ ପଇଲେ ତୁ ଫୋନ୍ କରୁ ଆମ କତିକି, ଆଉ ତୁ ନିଜେ ପଡ଼ିଛୁ, ଡାକ ସମସ୍ତେ ଜୟ ଜଗନ୍ନାଥ। ନନା ସେ ଏରିଆ ଖାଲି ଜୟ ଜଗନ୍ନାଥରେ ଖାଲି କମ୍ପୁଥାଏ। କିନ୍ତୁ ମୁଁ ଘରେ ପଡ଼ିଥାଏ, ମୋର ବେହୋସ, ମୋ ଯା ମୋ ପୁତୁରାକିରି ପଳେଇ ଗଲେଣି ସେ ଯାକେ ଅଲଗା ଲୋକଠୁ ଶୁଣିକିରି। ହେଲେ ଦମକଳ ତାକୁ ବାହାର କଲା। ସେତେବେଳକୁ 108 ଛିଡ଼ା ହେଇଛି। ଦମକଳ ନିଜ ଗାଡ଼ିରେ ନେଇକିରି ପଳେଇଲେ ମେଡ଼ିକାଲ। ହେଲେ ପୁଅର ଟିକେ ଖାଲି ଏଇଠୁ ଆଣ୍ଠୁ କିଛି ହେଇଛି। ହନୁମାନ ଆଉ ଜଗନ୍ନାଥ ଟେକିକିରି ରଖିଛନ୍ତି। 2 ଘଣ୍ଟା ପରେ ପୁଅ ଭଲରେ ବାହାରିକିରି ଭଲରେ ଅଛି। ଏଇଟା ମୋର ବଡ଼ ମୋ ଜୀବନରେ ଅନୁଭୂତି। ହେଲେ ହେ ପ୍ରଭୁ, ମୋତେ କେମିତି ମୋ ପୁଅକୁ ଖାଲି କରିଛନ୍ତି, ଭଲ ରଖିଛନ୍ତି। ଆଉ ଏଇ ପୁଅର ଟିକେ ବାହାଘର ହେଇପାରୁନି। ହେ ପ୍ରଭୁ, କେମିତି ଖାଲି ଟିକେ ଏତିକି ଦୟା କର।
ଏତେ ବଡ଼ କୂଅ ଭିତରୁ ଯେତେବେଳେ ମହାପ୍ରଭୁ ଉଦ୍ଧାର କରିଛନ୍ତି, ତମେ ଆଉ ପୁଅର ବାହାଘର ହେଇପାରୁନି ବୋଲି କାହିଁ କାନ୍ଦୁଛ? ଆଉ ସଂସାର କୂଅରେ ମହାପ୍ରଭୁ ତ ତାକୁ ପକେଇବାକୁ ଚାହୁଁନାହାନ୍ତି କି କ'ଣ, ମହାପ୍ରଭୁଙ୍କ ଇଚ୍ଛା, ବୁଝିଲେ କି? ମୋଟେ ଚିନ୍ତା କରନି।
ଯେତେବେଳେ ପଚାରିଲି ପୁଅ କେମିତି ଥିଲୁ ନା, ମୋତେ ନାଗିଲା ମୋତେ କିଏ ଟେକିକି ରହିଛି। କୁଇଣ୍ଟାଲ 30 କିଲୋ ତା ବଡି, ଜାଣିଲ, ଆଉ କିଏ ମୋତେ ଟେକିକିରି ରଖିଥିଲା। ଆଉ ମୁଁ କହିଲି ତୁ କାହାକୁ ଡାକୁଥିଲୁ ନା, ମୁଁ ପା ସେ ଏଡ଼େ ଏଡ଼େ ଆଖି ଯାହାର, ମୁଁ ସେଇଆକୁ ଡାକିଥିଲି, ସେ ଏଡ଼େ ଏଡ଼େ ଆଖିରେ ମୋତେ ଅନେଇଥିଲା। ଆଉ ବୋଉ ମୁଁ କ'ଣ ମୁଁ ଭାବୁଥିଲି ପା ତୋରି କଥା ନନା, ଯଦି ପୁଅର କ'ଣ ହେଇଥାନ୍ତା ଏକା ସୁଧିରେ ସୁଧି ହେଇଥାନ୍ତି ପ୍ରଭୁ।
ନାଇଁ, ଆଉ କ'ଣ ହେଇଥାନ୍ତା ବୋଲି ଭାବିକି ତ କିଛି ଲାଭ ନାହିଁ, ବୁଝିପାରୁଛନ୍ତି ନା ନାଇଁ? ମହାପ୍ରଭୁ ଉଦ୍ଧାର କଲେ। ଗୋଟେ କୂଅ ଭିତରୁ ପଡ଼ିବା, ପୁଣି ବାଜା ସେପଟେ ବାଜୁଛି, ସେ ଶବ୍ଦ ପୁଣି କିଏ ଶୁଣିବା, ଇଏ ଗୋଟେ ସତରେ ବଡ଼ ଅଲୌକିକ କଥା ଇଏ।
ବାଜା ବନ୍ଦ ହେଇଗଲା। ସେ ପୁଣି ବାରିଆଡ଼ କୂଅ, କିଏ ଡାକ ଶୁଣିମ, କିଏ ହବ, 12ଟା ରାତି ସେତେବେଳକୁ, ଜାଣିଲ କେମିତି ପ୍ରଭୁ ରଖିଛନ୍ତି। ସେଇଠୁ ଗଲା। ଆଉ ପୁଅ ଏ ହନୁମାନ ଭକ୍ତ, ଏଇଠିକି ସବୁବେଳେ ଆସେ। ଆଉ ଅଧିକ କ'ଣ କହିବି, ବହୁତ ଅନୁଭୂତି।
ନାଇଁ, ଏମିତି ଆମର ଗୋଟେ କଳାକାରରେ ଆମର ଗୋଟେ କଥା, ଯାତ୍ରା ଜଗତର ଜଣେ ଥିଲେ ରଘୁନାଥ ପଣ୍ଡା, ତାଙ୍କ କେସ୍ ବି ଏମିତି ଗୋଟେ ହେଇଥିଲା। ଶହୀଦ ପୃଥ୍ୱୀରାଜ ଇଏରେ, ଶହୀଦ ପୃଥ୍ୱୀରାଜରେ ସେ ଇଏ କରୁଥିଲେ ସେତେବେଳେ। ଆଉ ମହାନାୟକ ଯାତ୍ରା ଜଗତର ରଘୁନାଥ ପଣ୍ଡା ଆପଣମାନେ ଜାଣିଥିବେ।
ଆଉ ତାଙ୍କ ହଉ, ତେବେ କ'ଣ ସମସ୍ତଙ୍କୁ କହିବେ?
କହିବି ଖାଲି ପ୍ରଭୁ ଏଇଆକୁ ଡାକନ୍ତୁ, ଏଇ ମା ବାପା ଏଇ ସବୁ କିଛି। ଇଏ ଯେତେବେଳେ ଏତେ ବଡ଼ ବିପଦରୁ ମୋ ପୁଅକୁ ରକ୍ଷା କରିଛନ୍ତି, ଇଏ ଆପଣଙ୍କର ଯାହା ବିପଦ ପଡ଼ିବ ଏ ଦୁନିଆ ସାରା ସବୁ ସେ ରକ୍ଷା କରିବେ, ଖାଲି ସେଇଆଙ୍କୁ ଡାକନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଉ ବାପା କାହିଁ ସେ କଥା କହୁଛ, ସିଏ ତ ଜୀବନ ହେଇଗଲା ମୋର। ଛାତି ପେନ୍ ହଉଥିବ, ସେଇ ଟିଭି କତିରେ ମୁଣ୍ଡକୁ ଜୋକିଦେବି, ପ୍ରଭୁ ଭଲ କର, ହେଲେ ସାଙ୍ଗେ ସାଙ୍ଗେ କମିଯିବ, ଆପଣ ବିଶ୍ୱାସ କରିପାରିବେନି। ଜାଣିଲ, ସବୁବେଳେ ମେଡ଼ିକାଲ ଯାଉଛି, ହାର୍ଟ ପେସେଣ୍ଟ ବସିକିରି ଆଉ କ'ଣ କରିବି। ଆଞ୍ଜିଓଗ୍ରାଫ ହେରିକା ହେଇଥିଲା, ଆଉ କହିଲେ ଟିକେ ନର୍ମାଲ ଅଛି, ହେଲେ ଏଇ ବାହାଘରଟା ହେଇପାରୁନି, ଗୋଟାଏ ପୁଅ ବୋଲି ବହୁତ ମନ।
କାହିଁ ଚିନ୍ତା କରୁଛ? ବାହାଘର ପୂର୍ବରୁ ତମେ ଯାଉନ, ପୁଅ ବାହାଘର କରିବ, ନାତି ନାତୁଣୀ ଖେଳେଇବ, ତାପରେ ସବୁ ସରିବ ଯିବ। ଏତିକି ବେଳେ ତମେ ଭାବୁଛ ଯେ ମୋର ଛାତି ହେଉଛି, ଏ ହେଉଛି, ଏସବୁ ମୋଟେ ଚିନ୍ତା କରନି। ତମର ତାକୁ ଛାଡ଼ିଛ, ନିଜେ କହୁଛ ସବୁ ଦୁଃଖ ସିଏ ବୁଝିବେ, ଆଉ ଏଇଟା କ'ଣ ସେ ବୁଝିପାରିବେନି? ସେ ବା ନିଜେ ଅଷ୍ଟପାଟ ବଞ୍ଚି ନା 16 ସହସ୍ର ଗୋପନାରୀ ରଖିଛନ୍ତି, ସିଏ ଯାହାକୁ ଯାହା ପାଇଁ ଥୁଆ ସେ ରଖିଛନ୍ତି। ହଁ, ଟିକେ ମନ ମା ମନ ଟିକେ ବୁଝିବ, ହେଇଯିବ। ତେଣୁ ହଉ, ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ। ସ୍ୱାଗତ ମା ମହାପ୍ରଭୁ ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଦେଖି ମୁଣ୍ଡିଆ ନାହିଁ, ଆସନ୍ତୁ। ଦେଖି ଆଗକୁ ଟିକେ ନା କହିଲେ
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶ୍ରୀକାନ୍ତ କୁମାର ସାହୁ, କେନ୍ଦ୍ରାପଡ଼ାରୁ।
କୋଉଠୁ ଆସିଛନ୍ତି, କ'ଣ ଅନୁଭୂତି ରହିଛି?
ଅନୁଭୂତି ରହିଛି, ମୁଁ ଆସିଥିଲି ବର୍ଷେ ତଳେ, ବର୍ଷେ ତଳେ ଆସିଥିଲି। ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିଗଲି, ବଢ଼ିଆ ଦର୍ଶନ କଲି। ମୁଁ କହିଲି ମହାପ୍ରଭୁ, ମୁଁ ପ୍ରତି ମାସରେ ଆସି ଟିକେ ଦର୍ଶନ କରେ। ଏମିତି ହେଲା କି ମୋର ମା ଡେଥ୍ କରିଗଲେ। ଡେଥ୍ କରିଗଲା ପରେ ମୁଁ ଆଉ ବର୍ଷ ସାରା ଆସିପାରିଲି ନା, ବହୁତ ଦୁଃଖ କରେ, ଠାକୁରଙ୍କ ପାଖକୁ ଯାଇପାରୁନି। ଯାହା ହଉ ବର୍ଷେ ପୁରିଗଲା। ବର୍ଷେ ପରେ ମୁଁ ସ୍ଥିର କଲି ଏଇ ଦିନ ହିଁ ଠାକୁରଙ୍କ କତିକି ଯିବି। ସେଇଦିନ ଗୋଟେ ସାଙ୍ଗ ସାଙ୍ଗରେ ଆସିବାର ଥିଲା, ସେ ସାଙ୍ଗର ପ୍ରୋବ୍ଲେମ୍ ହେଲା, ଆସିଲାନି, ଅଲଗା ଆଡ଼େ ପଳେଇଲୁ। ଯଦି ଅଲଗା ଆଡ଼େ ପଳେଇଲୁ, ସେଠିକି ଗଲା ପରେ ମୋ ପୁଅ ଦେହ ସେଇଠି ବହୁତ ଖରାପ ହେଇଗଲା। ଯଦି ମୋ ପୁଅ ଦେହ ଖରାପ ହେଇଗଲା, ସେ ପାଖରେ ଗୋଟେ 1.5 2 କିଲୋମିଟର ଜଙ୍ଗଲ ଏରିଆ କେନ୍ଦୁଝର, କିନ୍ତୁ ସେଇଦିନ ଠାକୁରଙ୍କ ପାଖକୁ ଆସିବାର ଥିଲା। ଜଙ୍ଗଲ ଏରିଆ ଗୋଟେ 2 କିଲୋମିଟର କେଉଁଠି ଆଉ କାହିଁ ମେଡ଼ିକାଲ ଦେଖାଯାଉନି। ମୋ ପୁଅର ଏମିତି ହେଲା ଯେ ସାରେ ସେ ତଳେ ପଡ଼ି ଖାଲି ଗଡ଼ିଲା, ଆଉ କିଛି ମୋର ଉପାୟ ନାହିଁ। ମୁଁ ସେଇ ମହାପ୍ରଭୁ ଜଗନ୍ନାଥଙ୍କୁ ଡାକିଲି, ହେ ପ୍ରଭୁ ଜଗନ୍ନାଥ ମହାପ୍ରଭୁ, ମୋ ପୁଅକୁ ଭଲ କରିଦିଅନ୍ତୁ, ଆଉ କିଛି ମୋର ଉପାୟ ନାହିଁ। ମୋ ପୁଅକୁ ବି କହିଲି, ବାବା ତୁ ମହାପ୍ରଭୁ ଜଗନ୍ନାଥକୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଡାକେ। ସେ ଜୟ ଜଗନ୍ନାଥ ଡାକିଲା, ଠାକୁର ମୋର 2 ମିନିଟ୍ରେ ମୋ ପୁଅ ଦେହ ପୁରା ଭଲ ହେଇଗଲା। ସେ ପୁରା ଖେଳିଲା, ସେଠି ବୁଲିଲା, ସବୁ କଲା।
ଯାହା ହଉ, କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ବାର୍ତ୍ତା ଦେବୀ, ଆମର ଠାକୁର ହେଉଛନ୍ତି ଜୟ ଜଗନ୍ନାଥ ମହାପ୍ରଭୁଙ୍କ ଉପରେ ବିଶ୍ୱାସ ରଖନ୍ତୁ, ଭରସା ରଖନ୍ତୁ। ଯାହା ହେଉଛି A to Z ଯାହା ହେଉଛି ମହାପ୍ରଭୁକୁ ଜଣାନ୍ତୁ, ସିଏ ସବୁ ତୁମର ଠିକ୍ କରିଦେବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ଆଜ୍ଞା, ଜୟ ଜଗନ୍ନାଥ ଟିଭି ମୁଁ ଦେଖେ, ସକାଳୁ ଉଠି ଦେଖେ, ସମୟ ପାଇଲେ ଯେତେବେଳେ ଡ୍ୟୁଟି ବି ଯାଏ, ଟାଇମ୍ ନହେଲେ ବସ୍ରେ ବି ଦେଖେ ମୋବାଇଲରେ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ସାଇ ଜଗନ୍ନାଥ। ମୋର ତ ବହୁତ ଗୁଡ଼ିଏ ଅନୁଭୂତି ଅଛି ଜଗନ୍ନାଥଙ୍କ ସୁଖରେ ଦୁଃଖରେ, ବହୁତ ସୁଖରେ। ସକାଳୁ ଆସିକି ଦୁଇଥର ଦର୍ଶନ କଲି। ଦର୍ଶନ ଭଗବାନଙ୍କୁ କହିଲି, ମୋତେ ଆଜି ଅଧଘଣ୍ଟା ଦର୍ଶନ ଦିଅ।
ଆପଣ ନାଁ କ'ଣ?
ମୋ ନାଁ ସୁରଜ ପାତ୍ର, ମୁଁ ଆସିଛି ରାୟଗଡ଼ା ଡିଷ୍ଟ୍ରିକ୍ଟରୁ।
କ'ଣ ଅନୁଭୂତି ଅଛି?
ମୋର ମଝିରେ ଗୋଟେ 2-3 ବର୍ଷ ତଳେ ମୋର ଷ୍ଟ୍ରୋକ୍ ଆସିଥିଲା, ମୁଁ ଉଠି ପାରିଲିନି, ବହୁତ ହଇରାଣ ହେଇଥିଲି। ମୋତେ ଭଗବାନ ଡାକିଲି, ଭଗବାନ ମୋତେ ଏ ଷ୍ଟ୍ରୋକ୍ରୁ ପୁରା ଉଦ୍ଧାର କରିବୁ, ମୋର ଫ୍ୟାମିଲି କିଏ ନାହାନ୍ତି, ମୁଁ ଫାସିଯିବି। ଭଗବାନ ମେଡ଼ିକାଲ ଗଲେ ସବୁ ଦେଖିଲେ, ମୋତେ ଭଗବାନ ଦେଖିଲେ ଯେତେବେଳେ MRI ଭିତରେ ଭରି କରିଦେଲେ। ମୁଁ ଭଗବାନ ନାଁ କଣ୍ଟିନ୍ୟୁ ଡାକୁଛି। ଦେଖିଲା ପରେ ବାହାରିଲା ପରେ ମୋତେ ଷ୍ଟ୍ରୋକ୍ ଅଛି, 6 ମାସର ମେଡ଼ିସିନ ଦେଲେ। ଡକ୍ଟର ପଚାରିଲେ, ଏ କ'ଣ ତୋର 6 ମାସ ଭିତରେ ବାହାରେ ବୁଲାବୁଲି କରୁଛୁ? ମୁଁ କହିଲି ସା ପରଦିନ ବୁଲିଲି। ମୋତେ ଭଗବାନ ମୋର ଅଛନ୍ତି ସାଇ ଜଗନ୍ନାଥ, ସେ ଟୋଟାଲି ଉପରେ ମୋର କେୟାର ନେଉଛନ୍ତି ସବୁ କ୍ଷେତ୍ରରେ, ଏନି ଟାଇମ୍ ଏନି ମୁମେଣ୍ଟରେ ଭଗବାନ ଯେତେବେଳେ ଡାକୁଛନ୍ତି ଭଗବାନ ମୋର କଥା ଶୁଣୁଛନ୍ତି। ଏବେ ସକାଳେ ଡାକିଲି, ଭଗବାନ ମୋତେ ଅଧଘଣ୍ଟା ପୁରା ଟାଇମ୍ ଦିଅ, ଦର୍ଶନ ପୁରା ଜବରଦସ୍ତ ସୁନ୍ଦର ଦର୍ଶନ ଅନୁଭୂତିରେ ଦର୍ଶନ କରେଇଲେ, ଟୋଟାଲି ହଲଚଲ ନାହିଁ, ମୋର ପୁରା କୁଣ୍ଢେଇ ପକେଇଲେ। ଯାହା ମାଗୁଛି ଭଗବାନଙ୍କୁ ଡାକିଲେ, ମୋର ବହୁତ ଥର ଆସି ଆଡ଼ ମନ୍ଦିରରେ ଗୋଟେ ଥର ଡାକିଥିଲି, ମୋତେ ଭଗବାନ ସମସ୍ତଙ୍କୁ ଚନ୍ଦନ ଲାଗିଲା ଭଗବାନ ପାଖରେ ହେଲା, ସେ ଚନ୍ଦନ କାହାକୁ ଦେଲେନି। ମୁଁ କହିଲି ଭଗବାନ ମୋତେ ଚନ୍ଦନ ଲାଗି ଦେବନି? ସେଇଠୁ ବଡ଼ ପଣ୍ଡା କହିଲେ ନଉ ପରା ନେ। ମୁଁ ତାଙ୍କୁ କହିନି, ମୁଁ ଭଗବାନଙ୍କୁ କହିଲି ଭଗବାନ ମୋତେ ନଉ ପରା ନେ। ଆମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ମୁଣ୍ଡିଆ ମାରିଲୁ, ଦୁଇ ଜଣ ହାତରେ ଖାଲି ବଢ଼େଇ ଦେଲେ। ସବୁ ଲୋକ ମୋଟେ କୁଣ୍ଢେଇକିରି ମୋତେ କହିଲେ ତମକୁ ଦେଲେ। ମୁଁ କହିଲି ଭଗବାନ ଡାକିଲେ ଭଗବାନ ଦେବେ। ଆଉ ଗୋଟେ ଥର ଏମିତି ଏଇ ମନ୍ଦିର ଜଗନ୍ନାଥ ମନ୍ଦିର ଅଛୁ, ବାପା ମା ସବୁ ମିଶିକି ଆସିଛୁ, ଦର୍ଶନ କରୁଛୁ। ଭଗବାନ କହିଲି, ଭଗବାନ ମୋ ସ୍ତ୍ରୀ ତ କହୁଛି ଆପଣଙ୍କୁ ରସଗୋଲା ପୟସ, ଆପଣ ସ୍ତ୍ରୀ ପାଇଁ ରସଗୋଲା ଦେଉଛନ୍ତି, ମୋତେ ରସଗୋଲା ଦେବେନି? ମୋ ସ୍ତ୍ରୀ କହିଲା କିଣିକି ଆଣୁନ। ମୁଁ କହିଲି କିଣିବିନି, ମୋତେ କାଳିଆ ଦେବ। ମୁଁ ଯେତେ ଥର ଆସିଛି କାଳିଆକୁ ମାଗିଛି, ସେ କାଳିଆ ମୋତେ ନେଇକି ଗୋଟେ 6 ଫୁଟ ଲୋକ ପତଳା ହେଇକି ଲୋକଟା ଆସିଲେ, ରସଗୋଲା ମାଗୁଛି ପରା ନଉନୁ, ପୁରା ମାଟି କୁଡ଼ୁଆ, ପୁରା ଗରମ ଗରମ ରସଗୋଲା ଆଣିକି ହାତରେ ଦେଲେ। ତାପରେ ମୋ ଝିଅକୁ ଦେଲେ, ମୋ ପତ୍ନୀକି ଦେଲେ। ତାପରେ ମୁଁ ଆହୁରି ଖାଇଦେଲି, ଆଉଥରେ ମାଗିଲି, ମୋତେ ଦେଲେ। ଏ ପାଖରେ ସରାଉଣ୍ଡରେ 10 ମିଟର ସରାଉଣ୍ଡ
ମୁଁ ଗୋଟେ କଥା ବୁଝିପାରିଲିନି, ଜଗନ୍ନାଥ ରସଗୋଲା ଆଣିଛନ୍ତି, ମହାଲକ୍ଷ୍ମୀ ଗାଳି ଦେବାରୁ ତାଙ୍କ ଗାଳି ଶୁଣି ଶୁଣି ଶେଷକୁ ରାଗରେ ଅଛନ୍ତି, ମୁହଁଟାକୁ ମିଠା କରି ରସଗୋଲାଟା ଦେଲେ। ତମେ ତ ରସଗୋଲା ନେଇକି ଏମିତି ଖାଇଦେଲ, ତମେ ନେଇକି ଧର୍ମପତ୍ନୀ ଦବା କଥା ନା ଆଉ, ନା ଖୁଆଇ ଦେଇଥାନ୍ତ ନା ଆଉ।
ନା ମିଶିକି ଥିଲୁ। ମୁଁ ଖୁଆଇଲି କାଳିଆ।
ନାଇଁ, ମୁଁ କହିବାରୁ କହୁଛନ୍ତି ନା, ସେ ଗାଳି ଦେଇଥିଲେ ନା?
ନା ନା ନା, ମୁଁ ଧର୍ମ
ନାଇଁ, ଧର୍ମପତ୍ନୀ ଗାଳି ଦେଇଥିଲେ ନା? ମହାପ୍ରଭୁଙ୍କୁ ଧର୍ମପତ୍ନୀ ତାଙ୍କର ମହାଲକ୍ଷ୍ମୀ କାହିଁ ଗାଳି ଦେଲେ? ମତେ ଛାଡ଼ିକି 9 ଦିନ କାଳ ଏଠି ଇନ୍ଦ୍ର, ବରୁଣ, ଚନ୍ଦ୍ର, କୁବେର ସମସ୍ତେ ପୂଜା କରୁଛନ୍ତି, ଆପଣ ଗୁଣ୍ଡିଚା ବାଡ଼ି ଯାଇଥିଲେ କୋଉ ଦିନ ଦେଖିବାକୁ? ଏଠି ତ ସମସ୍ତେ ଏଠି ହାତ ଯୋଡ଼ିକି ତମକୁ ମୁଣ୍ଡିଆ ମାରିବାକୁ ଠିଆ ହେଇଛନ୍ତି, ତମେ କାହିଁ ଯାଇଥିଲ? ତେଣୁ ଏ ଉଦ୍ଦେଶ୍ୟରେ ପୁଣି 9 ଦିନ ହେଲା ମତେ ମାନେ ଯାହା ହେଲା, ତେଣୁ ମା ମହାଲକ୍ଷ୍ମୀ ରୁଷିକି ଥିଲେ। ତମର କ'ଣ ରୁଷିକି ଥିଲେ?
ମୁଁ କହିଲି କାଳିଆ ପରେ ମୁଁ କିଣିବିନି, ମୋତେ ତୁ ଦେବୁ, ତୋ ହାତରୁ ଖାଇବି, ମୁଁ ଖାଇବି।
ତୁ ଦେଲେ ମୁଁ ଖାଇବି।
ସେ ଅତି ଆନନ୍ଦରେ ସେ କୁଆଡ଼େ ଲୋକ ଆସିଲା, ସେ ସରାଉଣ୍ଡରେ ଆମେ 3 ଜଣଙ୍କୁ ଦେଇଛୁ, ଆଉ କାହାକୁ ମୁଁ କାଳିଆକୁ ଗୋଟେ ଥର ନେଇ ଏମିତି ଅନେକ ଅନୁଭୂତି ହେଇଛି।
ଜାଗାଟା ପୁରା ସେଇଆ, ଏ ଜାଗାଟା ସେଇଆ।
ଏ ଭଗବାନ, ଏମିତି ଠାକୁର କୋଉଠି ନ ମିଳନ୍ତି, ଯେତେ ଡାକିଲେ ସେତେ ଖୋଜନ୍ତି, ସେତେ ମିଳନ୍ତି।
ଏଥରକ ଯଦି ମିଳିବ ସପତ୍ନୀକ ଆସିଥିବ ଗୋଟେ ଖୁଆଇଦେବେ, କାହିଁକିନା ଆଉ ଜୀବନରେ ମୁହଁ ମିଠା ହେଇଯିବ, କେବେ ରାଗିବେନି।
ପ୍ରତିବର୍ଷ ଆସେ, ମିଶିକି ଆସୁ, ଏବେ ମିଶିକି ଆସୁ, ଦର୍ଶନ ବି କରିଲୁ।
ନା ତମେ ଆଉ ମିଶିକି ଆସନି, ଆଉ ସାତ ଫେର ନେଇଛ, ହାତ ଗଣ୍ଠି ପଡ଼ିଛି, ମିଶିକି ଆସନ୍ତିନି।
କାଳିଆ
ତମେ ମିଶିକି ଆସନ୍ତି, ଆଉ କାହା ସାଙ୍ଗେ ନେଇ ଆସିବ ନା କ'ଣ?
ନା ନା, ଆଉ କାହାକୁ କାଳିଆ ମତେ ଗୋଟେ ପାଇଁ ମିଶେଇଛି। ଜୟ ଜଗନ୍ନାଥ, ସାଇ ଜଗନ୍ନାଥ।
ଆଚ୍ଛା ହଉ, ଜୟ। ଇଏ ଗୋଟେ ସାଇ ଜଗନ୍ନାଥ କୁଆଡ଼େ ବାହାରିଲେ?
ଆରେ ଭଗବାନ ତ ଏକ।
ଆରେ ଏକ ତ ଆଉ ପୁଣି ଆଉ କ'ଣ କୁଆଡ଼େ ଗୋଟେ ନାଁ ଆମେ କାହିଁ ଜାଣିପାରୁନୁ। ଚାଲ ତମେ ଗୋଟିଏ କାମ କର, ଯାହାକୁ ଡାକୁଛ ଜଣକୁ ଡାକ, ଠିକ ତମ ଇଚ୍ଛା। ଆମେ ସେ ଗହିର ବିଲ ନାହିଁ, ଆମେ କାହିଁ ହଳ କରିବାକୁ ଯିବା ନା କ'ଣ କହୁଛନ୍ତି? ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖ।
ପ୍ରତିଦିନ ଦେଖେ ମୋବାଇଲ ଷ୍ଟାଟସରେ ମୋର ଜଗନ୍ନାଥ। ପ୍ରତ୍ୟେକ ଦିନ ଧୂପ ଲାଗି ଆପଣଙ୍କର ଭିଡ଼ିଓ କପି କରିକି ମୁଁ ପଠାଇ ସବୁଦିନ ଛାଡ଼େ। ମୁଁ ଜଗନ୍ନାଥ ଛଡ଼ା ରଖିପାରେନି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ।
ଜୟ ଜଗନ୍ନାଥ।
ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଦେଖି ଜୟ ଜଗନ୍ନାଥ, ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ। ନା କହିଲେ ସାର୍?
ମୋ ନାଁ ହେଉଛି ସୁଶାନ୍ତ କୁମାର ରଣସିଂ, ଚିଲିକା ଅନ୍ତର୍ଗତ ବାଣପୁର ବ୍ଲକର ସାଲୁନି ଆସିଛି।
ବାଣପୁର। ଆଚ୍ଛା, କ'ଣ ଅନୁଭୂତି ଅଛି ସିଧା ଦେଖିବେ।
ମୋର ଅନୁଭୂତି ଏହା ଯେ ମୋର ବର୍ତ୍ତମାନକୁ କିଡ଼ନୀ ଟିକେ ପ୍ରୋବ୍ଲେମ୍ ରହିଛି, ୟୁରିନ୍ ଖରାପ ରହିଛି। ସେଥିଯୋଗୁଁ ମୁଁ ଫରେନ୍ରୁ ଏବେ ବର୍ତ୍ତମାନକୁ ମାସେ ହେଲା ଆସିଛି। କିନ୍ତୁ ଫରେନ୍ରେ 7-8 ମାସ 10 ମାସ ହେଇଗଲାଣି, କିନ୍ତୁ ମେଡ଼ିସିନ କରିବାରେ ବି ସେ ମେଡ଼ିସିନ ସେଠି ବି କାମ କଲାନି। ମୁଁ କହିଲି ନାଇଁ, ଆଉ ଏଠି ରହିବିନି, ଜଗନ୍ନାଥଙ୍କ ପାଖକୁ ପଳେଇବି, ସିଏ ଯାହା କରିବେ କରିବେ। ସେଥିଯୋଗୁଁ ସେଠୁ ଆଣିଥିଲି ଯେଉଁ ମେଡ଼ିସିନ ସେଠି ଖାଉଥିଲି, ବର୍ତ୍ତମାନକୁ ଏଠି ସେଇ ମେଡ଼ିସିନ ଖାଲି ମାସକ ଭିତରେ ମୋର ୟାନିକି 50% ମୋର ଭଲ ହେଇଗଲାଣି। ସେଥିଯୋଗୁଁ ମୁଁ କହିଲି ନାଇଁ, ମୁଁ ଜଗା ପାଖକୁ ଯିବି, ମୋର ସେଠି ସମ୍ପୂର୍ଣ୍ଣ ଭଲ କରିଦେବେ। ସେଥିଯୋଗୁଁ ମୁଁ ଆଜି ଆସିଛି, ଜଗା ପାଖରେ ଦର୍ଶନ କରିବି ଆଉ ତାକୁ ହାତ ଟେକିକି ଜଣେଇବି, ତାଙ୍କ ହାତରେ ତାଙ୍କ ନୀଳଚକ୍ରରେ 12 ହାତ ବାନା ବାନ୍ଧିକିରି ଆଜି ଯିବି। ମୁଁ କହିବି
ଆଚ୍ଛା, ଗୋଟେ କଥା କହିବେ, ମହାପ୍ରଭୁ ଆପଣଙ୍କର କେବେ କିଛି ଶୁଣିଛନ୍ତି?
ସିଏ ତ ଅନ୍ତର୍ଯାମୀ, ସିଏ ଯେତିକିବେଳେ ଡାକିଲେ ମୋତେ ବି ସେତିକିବେଳେ ଶୁଣନ୍ତି।
କ'ଣ ଶୁଣିଛନ୍ତି ଆଗରୁ ଟିକେ କହିଲେ?
କାହିଁକି ମୁଁ ଆସିଥିଲି ରଥଯାତ୍ରାକୁ, ପ୍ରଭୁଙ୍କୁ ମୁଣ୍ଡିଆ ମାରିଥିଲି, କିନ୍ତୁ ପ୍ରଭୁ ଏତେ ଗହଳିରେ ମୁଁ କେମିତି ତମର ରଥ ଦଉଡ଼ି ଟିକେ ଛୁଇଁ ପାରିବି? ହେଲେ ମଧ୍ୟ ବି ଭଗବାନଙ୍କୁ ମୁଁ ଆହୁରି ମୋ ସାଥିରେ ଆହୁରି ଗୋଟେ ଝିଅଟେ ମୋ ପାଖରେ ଠିଆ ହେଇଥିଲା, କହିଲା ନା ଭାଇ ମୋତେ ଟିକେ ବି ନେଇକିରି ଛୁଆଇଁ ଦିଅ। ତାକୁ ଛୁଆଇଲି, ହେଲେ ମଧ୍ୟ ମୁଁ ଯାଇକିରି ନିଜେ ପ୍ରଭୁଙ୍କୁ ଦୌଡ଼ିକି ଛୁଇଁଲି, ହେଲେ ମଧ୍ୟ ବି ସେ ଝିଅ କୁଆଡ଼େ ପଳେଇଲା ମୁଁ ଆଉ ଜାଣିପାରିଲିନି। କିନ୍ତୁ ଭଗବାନଙ୍କୁ ସେତିକିରେ ମୋ ଆତ୍ମା ଶାନ୍ତି ହେଇଗଲା। କିନ୍ତୁ ଭଗବାନ ମୋତେ ଏତିକି ଚାହିଁଲେ ଯେ ହଉ।
କେବେର କଥା ଥିଲା?
ଏବେ 2 ବର୍ଷ ତଳର କଥା।
2 ବର୍ଷ। ଆପଣଙ୍କର କିଡନୀ ଯୋଉ ଖରାପ ହେଇଛି କେବେଠାରୁ?
ମୁଁ ଏବେ ବର୍ତ୍ତମାନକୁ ଜାନୁଆରୀ ମାସରୁ ମୋର ଏତିକ ପ୍ରୋବ୍ଲେମ୍ ବାହାରିଲା।
ଏ ବର୍ଷେ ହେଲାଣି ନାଇଁ କି? ଭରସା ଅଛି ମହାପ୍ରଭୁଙ୍କ।
ଭରସା ଅଛି
ବାସ୍, ଆପଣ ନିଜର ମାନସିକ ଦୁର୍ବଳତା କେବେ ଆଣନ୍ତୁନି, ମାନସିକ ଷ୍ଟ୍ରଙ୍ଗ ହୁଅନ୍ତୁ। ମହାପ୍ରଭୁଙ୍କୁ ଆଜି ଜଣେଇ ଦେଇ ଗଲେ କ'ଣ କରୁଛୁ ତୁ କରେ। ନର୍ଭସ ବି ଶୁଣନ୍ତୁ, ନର୍ଭସ ବି ହୁଅନ୍ତୁନି, କେବେ ଭାବନ୍ତୁନି ଯେ ମୋର ଏଇଆ ହେଇଯିବ ତା ହେଇଯିବ ଆଗକୁ କ'ଣ ହବ, ମୋଟେ ଚିନ୍ତା କରନ୍ତୁନି, ଯାହା ହବା କଥା ହବ। ବ ବା ବି ବୁ ତାଙ୍କ ହାତରେ ଛାଡ଼ି ଦିଅନ୍ତୁ, ହେଲା। ବର୍ତ୍ତମାନ ତାଙ୍କୁ ହିଁ ଭରସାରେ ରଖିକି ଆପଣ ନିଜ କର୍ମ କରନ୍ତୁ, ଦେଖିବେ ଆଉ ଥରେ ଯେତେବେଳେ ରିପୋର୍ଟ ବା ଚେକ୍ କରିବାକୁ ଚାହିଁବେ ବା କ'ଣ ହେବ, ନିଶ୍ଚିତ ଆପଣଙ୍କର ଭଲ ହେଇଯାଇଥିବ, ହେଲା। ଜୟ ଜଗନ୍ନାଥ ଟିଭି ଦେଖନ୍ତି।
ଆଜ୍ଞା। ମୋ ମା ଏଇଠି ରହୁथे, କାର୍ତ୍ତିକ ମାସଟା ଆଗ ରହି ରହିକି ଯାଇଛି। ତାକୁ ଡାକିଲି, କହିଲା ନା ମୁଁ ଥଣ୍ଡାରେ ବାପା ଯାଇପାରିବିନି ପଇଲା। ମୁଁ କହିଲି ଆସେ ଟିକେ ଯାଇକି ଦେଖିକି ଆସିବ ଭାରି।
କିନ୍ତୁ କହିଲା ନା ନାଇଁ, ମୋ ମୋତେ ଜଣେଇ ଦେଉଛି, ମୁଁ ଏଇଠୁ ଠିଆ ହେଇକିରି ଟିଭି ଡେଲି ଚାଲୁଛି, 9ଟା 10ଟା 11ଟା ପର୍ଯ୍ୟନ୍ତ ମୋ ମା ବସିକି ଦେଖୁଛି, ମୁଁ ବି ବସିକି ତା ସାଥିରେ ବସିକି ଦେଖୁଛି। ଜୟ ଜଗନ୍ନାଥ। ଯାହା ହଉ, ଧନ୍ୟବାଦ କହିବି।
ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଟିକେ ହାତ ତଳକୁ କରନ୍ତୁ। ନା କହିଲେ?
ନା, ଦିବାକର ବେହେରା, ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ, ଧାନକରା ପଞ୍ଚାୟତ, ପ୍ରଚଣ୍ଡପୁର ନୂଆଗାଁ।
ବସନ୍ତପୁର, ପ୍ରଚଣ୍ଡପୁର, ଧାନକରା ବ୍ଲକ ଆଉ ଡେଲାଙ୍ଗ ବ୍ଲକ, ଧାନକରା ପଞ୍ଚାୟତ, ଧାନକରା ନଳି ବସନ୍ତ।
ପ୍ରଚଣ୍ଡ ଧାନକରା ପଞ୍ଚାୟତ, ଡେଲାଙ୍ଗ। ଆଜ୍ଞା, ଆପଣଙ୍କୁ ତ ସବୁ କଥା ଆମେ
ହଁ, ବଢିଆ ଜାଗା ସବୁ ଆଉ ନାଇଁ କି? ହଉ, କଣ ଅନୁଭୂତି ଅଛି କୁହନ୍ତୁ।
ଆଜ୍ଞା, ଠାକୁରଙ୍କୁ ମୋତେ ତ ବହୁତ ଥର ଏ ଜୀବନ ମରଣରୁ ଆଜ୍ଞା ବଞ୍ଚେଇ ଦେଇଛନ୍ତି। ଦିନକର ଘଟଣା, ଆମ ଘର ପାଖରେ ଜଣେ ପିଇସି ହେବ ଯେ ସେ ଗୋଟେ ସାପ ଆମର କିଛି ଏଇ ଯେଉଁ ପଥର ସିମେଣ୍ଟ ଛେଲି ସବୁ ଯାଇ ଥାଇ ଗଦିଆ ହେଇଥିଲା, ତା ଦେହରେ ସାପ ରହୁଛି, ମୁଁ ଜାଣିନି। ଗୋଟେ ଭାଇ ବାହାରକୁ ଏମିତିଆ ଚାଳିଆ ଘର କିଛି ଦୂରରେ ଅଛି, ସେ ତା ଦେହରୁ ଟେକିକି ମୁଣ୍ଡ ଟେକିକି ଅଛି। ସାପଟା ମୁଁ ଚିହ୍ନି ପାଇଲି, ସେ ମୋର ପିଇସି ହିସାବ ହେବ। ମୋତେ କହିଲା, ଦିବାକର, ତମେ ଏ ସାପଟାକୁ ବାଡ଼େଇ ଦିଅ। ମୁଁ ଆସିକି ବାପାଙ୍କର ଗୋଟେ ବଙ୍କିଲି ବାଡ଼ି ଥିଲା, ତାକୁ ନେଇକି ପାହାରେ ବାଡ଼େଇ ଦେଲି ମଝିକି। କିନ୍ତୁ ବାଡ଼େଇଲା ବେଳେ ମୋର ଆଖି ବୁଜି ହେଇଯାଇଛି। ସେତେବେଳକୁ କ'ଣ ହେଇଛି, ମୁଁ ବାଡ଼େଇ ଦେଇଛି, ସାପ ଯାଇକିରି କୁଆଡ଼େ ପଶିଛି, ମୁଁ ଆଉ ଆଖିରେ ଦେଖିନି। ମୁଁ ଗଲି, ମୁଁ କହିଲି ହଁ, ଧନିଆଟା ତ ପଳେଇଲା ପଳେଇଲା। ଆଉ ୟା ଭାବିକିରି ଆମର ଡଙ୍ଗା ଥାଏ, ସେଥିରେ ଆମେ ଭୂଷୁଣ୍ଡପୁର ଗଲି। ସେ 3-4 ଦିନ ରହିକିରି ଆସିବା ଦିନ ସେଇ ସାପଟା ଆମର ଆଟୁ ଘର ଏତେ ମୋଟା କାନ୍ଥ, ମାଟି କାନ୍ଥ, ତା ଦାଢ଼ରେ ଏମିତି ସୁଲୁସୁଲୁ ହେଉଛି। ସେ ଯାଇକିରି କହିଲା, ଏ ହେ, ଏମିତି ତ ଗୋଟେ ସାପ ସିଏ ବାଡ଼େଇଥିଲା ଦିବାକର, ସେ ତ କ'ଣ ସେଇ ସାପ ତ ଇଏ। ଯେମିତି ମୋ ନାଁ ଶୁଣିଲା, ଏମିତି ଫେଣ ଟେକିକିରି ଉଠିଗଲା, ପୁଣି ସେଇ ଗାତରେ ପଶିଗଲା, ମୂଷା ଗାତରେ ଆମ ଘରକୁ। ସିଏ ଯାଇକି ଆମ ଘର ଲୋକଙ୍କୁ କହିଲା, ଏମିତି ଏମିତି କଥା, ସେଦିନ ଗୋଟେ ସାପ ବାଡ଼େଇଥିଲା ତମ ଦିବାକର, କିନ୍ତୁ ସିଏ ସାପ ଚାଲି ଯାଇଥିଲା, ଆଜି ମୁଁ ତା ନାଁ କହିବାରୁ ସେ ସାପ ଫେଣ ଟେକି ତମ ଘରେ ପଶିଗଲା। ସେ ସେଠୁ ଆମ ଘର ଲୋକଙ୍କୁ କହିଲା। ସେଦିନ ମୁଁ ଆସିବାକୁ ଆଉ 4 ଘଣ୍ଟା ବାକି ଅଛି ଘରକୁ। ଆମ ଘର ଲୋକ ସେଠୁ ଲାଗି ପଡ଼ିଲେ, ସେ ପଥର ସବୁ ଖେଳେଇ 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 ଖେଳେଇକିରି ନିରାଶ ହେଇକିରି କହିଲେ ମିଛ ସେ କହୁଛି। ଆଉ ଗୋଟିଏ ପଥର ଅଛି, ତାକୁ ଯେତେବେଳେ ଆଡ଼େଇ ଦେଲେ, ସାପଟିକି ଦେଖିଲେ। ଦେଖିଲା ବେଳକୁ ସେ ସାପର ମଝି ଘରରେ ଘା ହେଇଯାଇଛି, ତାକୁ ସେଠୁ ବାଡ଼ିଆ ବାଡ଼ିକିରି ମାରିଦେଲେ। କିନ୍ତୁ ଜଗନ୍ନାଥ ଏତେ ଆଶ୍ଚର୍ଯ୍ୟ, ମୁଁ ବି କିଛି ଜାଣିନି। ସଦାବେଳେ ମୁଁ ଜଗନ୍ନାଥଙ୍କ ପାଖକୁ ପିଲାଦିନୁ ବାପା ମାଆଙ୍କ ସାଙ୍ଗରେ ଆସେ, ଯୁଆଡ଼େ ଯାଏ ମୁଁ ଜଗନ୍ନାଥଙ୍କୁ ଡାକେ, ଏବେ ସୁଦ୍ଧା ବି ଡାକୁଛି। କାଲି ସାର୍ ବଞ୍ଚିତ ହେଇଯାଇଛୁ ଟିକେ ଦେଖିବାରେ ଲାଇଭ୍।
ଆଜି ମହାପ୍ରଭୁଙ୍କୁ ଦର୍ଶନ କଲେ ତ ଧନ୍ୟବାଦ।
ଦର୍ଶନ କଲୁ ଆଜ୍ଞା।
ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମୁଣ୍ଡିଆ ନାହିଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ମୁଣ୍ଡିଆ ନାହିଁ, ହଁ ସିଧା ଦେଖନ୍ତୁ, ହାତ ତଳକୁ କଲେ। ନା କୁହନ୍ତୁ,
କନକ ବେହେରା, ପ୍ରଚଣ୍ଡପୁର ନୂଆଗାଁ, ପୁରୀ ଜିଲ୍ଲାରେ।
କଣ ଅନୁଭୂତି ଅଛି?
କ'ଣ ଅଛି, ମୋର ଫାଷ୍ଟ ପୁଅଟି ମରିଗଲା, ମନ ଦୁଃଖ କଲି। ତାପରେ 2ଟା ଝିଅ ହେଲେ, ଆଉ ପୁଅ ହେଲାନି। ତାପରେ ମୁଣ୍ଡିଆ ମାରିକି ପ୍ରଭୁଙ୍କୁ ଶାଶୁ ଶ୍ୱଶୁର ଗଲେ ଗଙ୍ଗା ଗୟା, ସେଇଠୁ ନଡ଼ିଆ ଆଣିଲେ। ତାପରେ ଖାଇବାରୁ ଗୋଟେ ପୁଅ ହେଲା। ସେ ପୁଅ ପାଠଶାଠ ପଢ଼ିକି ଚାକିରି କରିନଥିଲା, ଠାକୁରଙ୍କୁ ଡାକି ଡାକି ହାଇସ୍କୁଲ ଟିଚର ହେଲା। ଆଉ ଠାକୁର ମନସ୍କାମନା ପୂରଣ କଲେ। ଆଉ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଯାଆନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ, ମୁଣ୍ଡିଆ ନାହିଁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବିଦ୍ୟାଧର ପ୍ରଧାନ, ବାଣପୁର।
ଭଗବତୀ କେତେ ବାଟ
ଏଠୁ 100 କିଲୋମିଟର ଉପରେ,
ଆପଣଙ୍କର? ଭଗବତୀ ମା ଭଗବତୀଙ୍କ ପାଖରୁ କେତେ ବାଟ?
5 କିଲୋମିଟର।
ଆପଣଙ୍କ ଗାଁ ନାଁ କଣ କି?
ବାଆଁଳୋଇ।
ଆଚ୍ଛା ହଉ, କଣ ଅନୁଭୂତି ଅଛି କୁହନ୍ତୁ।
ମୋର ଅନୁଭୂତି ଯେ ମୋତେ ବର୍ତ୍ତମାନ ଚାଲିଛି 41 ବର୍ଷ ଚାଲିଲା, କିନ୍ତୁ ମୋର ସନ୍ତାନ ଗୋଟେ ମାତ୍ର ଖାଲି ଝିଅଟେ। ତାପରେ ମାନେ ବହୁତ ଖୁସି ହେଲା, ଗୋଟେ ପୁଅଟେ ହେବା, କ'ଣ କରିବ ପୁଅଟେ, କିନ୍ତୁ ପୁଅଟେ ଭଗବାନ ଦିଅନ୍ତୁ, ଭୋଗ ଦିଅନ୍ତୁ। ମୁଁ ବହୁ ଜାଗା ଚେଷ୍ଟା କଲି, ଡକ୍ଟର ପରାମର୍ଶ ଚେକ୍ କଲି, ତାପରେ ପୁଣି ବହୁତ ମନ୍ଦିର ଗଲି, ଶିବ ମନ୍ଦିର ଗଲି, ଗଙ୍ଗା ଜଳ ଢାଳିବାକୁ ବି ଗଲି, ତାପରେ କୃଷ୍ଣ ମନ୍ଦିର ଗଲି, ସବୁଆଡ଼େ ଗଲେ କିଏ କିନ୍ତୁ ଯାହା ଯେମିତି ଲୋକ ସବୁ ବୁଝୁଥାନ୍ତି, ମୁଁ ସେଠି ଯାଉଥାଏ। ମୋ ସ୍ତ୍ରୀ ପୁରା ଅଧୈର୍ଯ୍ୟ ହେଉଥାଏ, କହିଲେ କ'ଣ କେମିତି ଯଦି ନ ହେବ ତାହେଲେ ମୁଁ ମରିଯିବି, ମୁଁ ରହିବିନି, ଏମିତି କହୁଥାଏ। ତଥାପି ମୋତେ ତାପରେ ଗୋଟେ କିଛି ଲୋକ ମୋତେ କହିଲେ, ମାନେ ଠାକୁରଙ୍କ ପରି ଆସି କହିଲେ ଯେ ଆରେ କଳି ଯୁଗରେ ଠାକୁର ତ ଜଗନ୍ନାଥ, ତାଙ୍କ ଛଡ଼ା ତ କିଛି ନାହିଁ, ତ ତାଙ୍କ ପାଖକୁ ଯାଉନ। ମୁଁ ତ ଜଗନ୍ନାଥ ପାଖକୁ ବେଶୀ ବି ଆସେନି। ତାପରେ ମୁଁ ନାହିଁ, ସତତା କହୁଛନ୍ତି, ମୁଁ ଜଗନ୍ନାଥ ପାଖକୁ ଯିବି। ଜଗନ୍ନାଥ ପାଖକୁ ଆସେ, ଠାକୁରଙ୍କୁ ଡାକେ, ଗୋଟେ ଗୋଟେ ମାସରେ 3 ଥର ଲେଖା ଆସେ ମଧ୍ୟ। କିନ୍ତୁ ବର୍ତ୍ତମାନ ଆସିଲା ପରେ ଏବେ ଭଗବାନ ଦୟା କରିକି କିଛି ଆମର ହେବ, ଠାକୁରଙ୍କ ଭରସା, ପୁଅଟେ ହେବ ପାଇଁ ମୁଁ
ଗୋଟିଏ ଝିଅ ଆଗରୁ କେତେ ବର୍ଷ ହେଲାଣି?
5 ବର୍ଷ ହେଲାଣି।
5 ବର୍ଷ ତ ଠିକ ସମୟରେ ମହାପ୍ରଭୁ ଠିକ ଦିଅନ୍ତି। ଗୋଟେ ସନ୍ତାନ, ଶୁଣନ୍ତୁ, ଗୋଟେ ସନ୍ତାନ ଆଉ ଗୋଟେ ସନ୍ତାନ ମଝିରେ 5 ବର୍ଷ ମାନେ ବ୍ୟବଧାନ ରହିବା ହିଁ ଆବଶ୍ୟକ।
ନହେଲେ ଆପଣ ସେ ଆର ପିଲାଟିକୁ ଭଲ ଭାବରେ ପାଳିପାରିବେନି। ଆଉ ୟା ଜଞ୍ଜାଳ କରିବେ ନା ତାକୁ ଦେଖିବେ। ମହାପ୍ରଭୁ ଠିକ ଜାଣିଛନ୍ତି କୋଉ ସମୟରେ, ଖାଲି ଟିକେ ଜାଣିଶୁଣି ବ୍ୟସ୍ତ ହେଇଯାଉଛ। କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସେଇଆ ମୁଁ କହିବାକୁ ଚାହୁଁଛି, ଭଗବାନଙ୍କୁ ଡାକୁ, ମହାପ୍ରଭୁ ଡାକୁ, ଜଗନ୍ନାଥ ଡାକୁ। ଜଗନ୍ନାଥ ବିନା ଦୁନିଆରେ କିଛି ନାହିଁ, କାରଣ କଳିଯୁଗ ଠାକୁର ସେଇ ହିଁ, ତାଙ୍କୁ ହିଁ ଡାକିଲେ ଯାହା କିଛି ପାଇପାରିବ। କାରଣ ମୁଁ ନିଜେ ବି କୋସିସ କରିଛି, ସବୁଆଡ଼େ ମୁଁ ଫେଲ୍ ମାରିଲା ପରେ ଏଠି ହିଁ ପାସ୍ ହେଲି।
ତମେ କାହିଁ ପରୀକ୍ଷା ଦେବାକୁ ଯାଉଥିଲ ଯେ? କିଏ କହିଥିଲା? ଆରେ ତମେ ତ ଜଗନ୍ନାଥଙ୍କୁ ଜାଣିଛ, ଜଗନ୍ନାଥଙ୍କୁ ମୁଣ୍ଡିଆ ଟିକେ ମାରିବ, କାମ ସରିଲା। ଆଉ 5 ବର୍ଷ ବ୍ୟବଧାନ ତ ହେଇଛି, ଆଉ କୋଉ ହେଇଥାନ୍ତା 15 ବର୍ଷ ଗୋଟେ। ତାପରେ ଝିଅଟିଏ ତ ଅଛି। ଏ ପ୍ରଭୁ, ଝିଅଟିଏ ତ ଅଛି, ସେ ଝିଅଟା କ'ଣ ପୁଅ? ଆଜିକାଲି ପୁରା ଝିଅ ଆଗ। ଆଉ ହଉ ଚାଲ, ଯାହା ତମ ମନ। ଜୟ ଜଗନ୍ନାଥ ଟିଭି ଦେଖ ସବୁବେଳେ।
ସବୁବେଳେ ଦେଖେ ସେ, ହଁ, ଟିଭି ଲାଇଭ୍ ଚାଲେ ପୁରା, ଏବେ ବି ଚାଲିଥିବ ଲାଇଭ୍।
ହଁ, ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଆଚ୍ଛା, ଆଳତୀ, ଆସନ୍ତୁ ବର୍ତ୍ତମାନ ଆପଣମାନେ ଆଳତୀ ଦର୍ଶନ କରନ୍ତୁ, ମହାପ୍ରଭୁଙ୍କର ପ୍ରାତଃ ଆଳତୀ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଭୋଗ ଆଳତୀ ପରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଦର୍ଶନ କରୁଥିଲେ ମହାପ୍ରଭୁଙ୍କର ଭୋଗ ଆଳତୀ ଏବଂ ଶୁଣୁଥିଲେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ମହାପ୍ରଭୁଙ୍କର ଭୋଗ ଆଳତୀ ଭଜନ। ତେବେ ଆସନ୍ତୁ, ଆମ ଗହଣରେ ଅଛନ୍ତି ଭକ୍ତ, ସ୍ୱାଗତ କରିବା। କ'ଣ ରହିଛି ଅନୁଭୂତି, ଆସନ୍ତୁ। ଜୟ ଜଗନ୍ନାଥ। ଦେଖି ମା ନାଁ କହିଲେ?
ଜୟ ଜଗନ୍ନାଥ। ମୋ ନାଁ ସୁସ୍ମିତା ପାଢ଼ୀ, ମୁଁ ଛତ୍ରପୁରରୁ ଆସିଛି।
ସୁସ୍ମିତା ପାଢ଼ୀ। ପାଢ଼ୀର ମା ଛତ୍ରପୁରରୁ କୋଉଦିନ ଆସିଲ?
ଆଜି ଏକା ଆସିଛି।
ଆଜି?
ହୁଁ।
କାଲି ବା ଗୁରୁବାର।
ନାଇଁ, ଗଲା ପାଳି ପୂଜା କରିଦେଇଛୁ ତ, ଆଉ ହବନି ଏବେ।
ନାଇଁ?
ନାଇଁ।
ଆଚ୍ଛା ହଉ, କ'ଣ ଅନୁଭୂତି ଅଛି କୁହ।
ଅନୁଭୂତି ତ ଅଛି, ମାନେ 2015-16ରୁ ମୋର ସୁଗର ରୋଗ ବାହାରିଲା।
ସିଧା ଦେଖି କୁହନ୍ତୁ, ସିଧା ଦେଖି କୁହନ୍ତୁ।
ତାପରେ ମୁଁ ସେତେବେଳେ ସ୍କୁଲରେ ଜଏନ୍ ହେଇଥିଲି, ଗୋଟେ ସ୍କୁଲ ବି ଯାଉଥିଲି। ତାପରେ ପରେ ଯେଉଁ କରୋନା ଆସିଲା, କରୋନା ଟାଇମ୍ରେ ପ୍ରାୟ ବେଶୀ ଖରାପ ହେଇଗଲା ଆଖି। ସୁଗର ପାଇଁ ବୋଲିକି ଆଖି ଦୁଇଟା ଯାକ ପୁରା ପରଳ ମାଡ଼ିଗଲା, କିଛି ଦେଖାଗଲାନି, କିଛି ନାହିଁ, ପୁରା ପାଉଁଶିଆ ହେଇକି ଦେଖାଗଲା, ଲେଖା ଲେଖି ବି ଦିଶିଲାନି। ତାପରେ କରୋନା ପାଇଁ ବୋଲିକି ଘରେ ବି ମନା କଲେ ସବୁ, ଆଉ ଯିବା ଦରକାର ନାହିଁ, ଥାଉ, ବନ୍ଦ କରିଦିଅ। ତାପରେ ମୁଁ ଖାଲି ଜଗନ୍ନାଥଙ୍କୁ ଡାକିଲି, ପ୍ରଭୁ ମୋର ଯଦି ଆଖି ଖରାପ ହେଇଯିବ ମୁଁ ତ ଆପଣଙ୍କୁ ବି ଦେଖିପାରିବିନି, କେମିତି କରିବି କ'ଣ, ମୋ ଆଖି କେମିତି ଭଲ ହେଇଯିବ। ଡକ୍ଟରଙ୍କ ପାଖକୁ ବହୁତ ଧାଇଁ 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 ଭୁବନେଶ୍ୱର ଆସିଲି, ବ୍ରହ୍ମପୁର,
ମା ସିଧା ଦେଖନ୍ତୁ, କୁହନ୍ତୁ।
ଚାରିଆଡ଼େ ଆସି ଆସି ଲାଷ୍ଟରେ ବ୍ରହ୍ମପୁରରେ ହିଁ ବଡ଼ ମେଡ଼ିକାଲରେ ଜଣାପଡ଼ିଲା ପୁରା ପରଳ ମାଡ଼ି ଯାଇଛି, ଅପରେସନ୍ କରିବାକୁ ପଡ଼ିବ। ହେଲେ 2-4 ମାସ ଭିତରେ ଦୁଇଟା ଯାକ ଆଖି ପୁରା ଅପରେସନ୍ ହେଲା, ପୁରା ସକ୍ସେସ୍ ଅଛି। ଜଗନ୍ନାଥଙ୍କୁ ଡାକି ଡାକି ଜଗନ୍ନାଥଙ୍କ କୃପାରୁ ପୁରା ଭଲ ଅଛି ମୋ ଆଖି। କିନ୍ତୁ ହଁ, ଏବେ ପୁରା ଦେଖାଯାଉଛି, ପଢ଼ାପଢ଼ି ସବୁ ଠିକ୍ ଠାକ୍ ଅଛି।
ଏବେ ସବୁ ଠିକ ଦେଖାଯାଉଛି ତ? କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଜଗନ୍ନାଥ ହେଉଛନ୍ତି ସବୁଥିର ମୂଳ। ଜଗନ୍ନାଥଙ୍କୁ ଛାଡ଼ିକି ଆମର କୌଣସି କାମ ହବନି, କିଛି ବି କରିପାରିବାନି ଆମେ। ଜଗନ୍ନାଥଙ୍କ ଉପରେ ପୁରା ବିଶ୍ୱାସ ରଖନ୍ତୁ। ଜୟ ଜଗନ୍ନାଥ ବୋଲିକି ସବୁବେଳେ ମନରେ ଶୋଇଲେ ବସିଲେ ଯେତେବେଳେ ବି ଜୟ ଜଗନ୍ନାଥ ହିଁ ସ୍ମରଣ କରିବା ଉଚିତ।
ଆପଣ ଦେଖନ୍ତି ଜୟ ଜଗନ୍ନାଥ ଟିଭି?
ସବୁବେଳେ ଆମ ଘରେ ଲାଗିଥାଏ, ସକାଳୁ ପ୍ରାୟ ଲାଗିଥାଏ 12ଟା ଘଣ୍ଟେ ପର୍ଯ୍ୟନ୍ତ। ତାପରେ ଯିଏ ଯୁଆଡ଼େ ପିଲାମାନେ, ମୋ ହଜବେଣ୍ଡ ସବୁ ସ୍କୁଲ ଯିବେ, କଲେଜ ଯିବେ, ଶାଶୁ ବସିକି ଦେଖୁଥାନ୍ତି। ସନ୍ଧ୍ୟାବେଳେ ବି ଲାଗେ ଏକାଦଶୀ ଦୀପ, ମହାଦୀପ ବି ଆମର 11ଟା 12ଟା ରାତି ପର୍ଯ୍ୟନ୍ତ ଦେଖୁ ବସିକି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଦେଖି ମା ନାଁ କହିଲେ?
ନମିତା, ନମିତା ତ୍ରିପାଠୀ, ନମିତା ତ୍ରିପାଠୀ।
ନମିତା ତ୍ରିପାଠୀ, ନମିତା ହୋତା। କୋଉଠୁ ଆସିଛନ୍ତି?
ଆଉ ମୁଣ୍ଡମରି, ମୁଣ୍ଡମରି, ଆଉ ଗଞ୍ଜାମ।
ଘର କୋଉଠି? କୋଉ ଜିଲ୍ଲା? ଗଞ୍ଜାମ ଜିଲ୍ଲା। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି କୁହନ୍ତୁ, କୁହନ୍ତୁ, କୁହନ୍ତୁ। ହଁ, ଦିଅନ୍ତୁ, ଦିଅନ୍ତୁ, ମୁଁ ପକଉଛି। ହଁ, ଧନ୍ୟବାଦ। କୁହନ୍ତୁ ନା, କ'ଣ ଅନୁଭୂତି ଅଛି କୁହନ୍ତୁ।
ମୋର ବର୍ଷ ପରେ ବହୁତ ଇଏ ହେଇଥିଲା, ବର୍ଷ ପରେ ବ୍ରେନ୍ ଷ୍ଟ୍ରୋକ୍ ହେଇଯାଇଥିଲା।
ସିଧା ବଡ଼ ବେଟରେ କୁହ, ସିଧା କୁହ।
ଏବେ ଆସିଥିଲି, ଆସିପାରୁନି, ଆଉ କଥା ବି ହେଇପାରୁନି, ଭୁଲି ଯାଉଛି, ଏମିତି ହେଉଛି କଥାବାର୍ତ୍ତା।
ଆଚ୍ଛା ଆଚ୍ଛା, ହଁ।
ଆଉ କିଛି କହିବିନି।
ଏବେ ଦେହ ଭଲ ଅଛି ଟି?
ଟିକେ ଭଲ ନାହିଁ।
କ'ଣ ହଉଛି? ବ୍ରେନ୍ ଷ୍ଟ୍ରୋକ୍ ତ ଅପରେସନ ତ ହେଇଗଲା।
ଜଗନ୍ନାଥ। ଅପରେସନ୍ ହେଇନି।
ଅପରେସନ ହେଇନି? ହଁ, ଡକ୍ଟର କ'ଣ କହୁଛନ୍ତି?
ଡକ୍ଟର କହୁଛନ୍ତି ବାରମ୍ବାର ଖାଇବା ପାଇଁ ଔଷଧ।
ହଁ, ଔଷଧ ଖାଇଲେ ଭଲ ହେଇଯିବ କହୁଛନ୍ତି।
ହଁ।
ସିଧା ଦେଖ।
ଜଗନ୍ନାଥଙ୍କ ଦୟାରୁ, ଜଗନ୍ନାଥଙ୍କ ଦୟାରୁ ଭଲ ହେବ ବି ଭାବୁଛି।
ନାଇଁ, ଡକ୍ଟର ଅପରେସନ କଥା କିଛି କହୁନାହାନ୍ତି ତ?
ନା।
ତାହେଲେ ତ ଭଲ ଅଛି, ଆଉ କ'ଣ? ଆଉ
ଆଉ ଔଷଧ ଖାଇବା ପାଇଁ କହିଲେ।
ମା ଔଷଧ ଖାଇ ଚାଲ, ମହାପ୍ରଭୁ ଭଲ କରିଦେବେ। ଅପରେସନ ପର୍ଯ୍ୟନ୍ତ ନେଇନାହାନ୍ତି ମାନେ ବହୁତ ଦୟା କରିଛନ୍ତି। ହେଲା, ମନ ଭିତରେ ଦମ୍ଭ ରଖ। ଜୟ ଜଗନ୍ନାଥ ଟିଭି ଦେଖ।
ହଁ, ସବୁବେଳେ ଦେଖେ।
ହଉ, ମନ ଭିତରେ ଦମ୍ଭ ରଖ, କେବେ ନିରାଶ ହୁଅନି। କାହିଁକି ଦୁଃଖ କରୁଛ? ହଉ, ଯାହା ଥିବ ହବ। ମା ଲକ୍ଷ୍ମୀ ପୁରାଣ ଗୋଟିଏ ଧର। ଧନ୍ୟବାଦ, ଜୟ ଜଗନ୍ନାଥ। ହଁ, ଯା ନେଇଯିବ, ଦେଇଦେବେ, ଯା। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଦେଖି ନା କହିଲେ?
ଜୟ ଜଗନ୍ନାଥ। ମୋ ନାଁ ହେଉଛି ରାଧା। ଆମେ ବ୍ରହ୍ମପୁରରୁ ଆସିଛୁ। ଆମେ ତିନି ଜଣ ଭାଇ ଭଉଣୀ ପଳେଇ ଆସିଲୁ।
ପଳେଇ ଆସ। କୁଆଡ଼େ ତମ ଗାଁକୁ?
ହଟି ଆମ ଗାଁ।
ହଁ, ଆଉ ତମ ଗାଁକୁ ଆସିବ ତ ଏଇନା କାହିଁ ଏମିତି ହଉଛ? ପଳେଇ ଆସ, ପଳେଇ ଆସ ବୋଲେ କ'ଣ ହେଲେ ଭୋଜି ଭାତ ହଉଛି କି? ହଁ, ଆଉ ଆଚ୍ଛା ମା, ତମ ନାଁଟି ବଢିଆ ନାଁଟିଏ। ତମ ନାଁ ଧରିଲେ ଆମକୁ ମୁକ୍ତି ମିଳିଯିବ। ରାଧା, ଆରାଧୟତି ରାଧା। ଆଜି କ'ଣ?
ଆଜି ପରା ତମ ତାଙ୍କର ଗୀତା ଜୟନ୍ତୀ ଆଜି, ଭଗବାନ ଶ୍ରୀକୃଷ୍ଣଙ୍କର, ରାଧା ବିନା କୃଷ୍ଣ ଅଧା। ଆଉ ତମେ କଣ ଖାଲି ନା ହେଇଗଲେ କଣ ହବ? ହଉ, କଣ ଅନୁଭୂତି ଅଛି ମା କହିଲ?
ଅନୁଭୂତି ଏଇଟା ଏକା କ'ଣ, ମାନେ ଆମେ ଆସିଛୁ, ଯୋଉ କାମ ପାଇଁ ଭାବିଥିଲୁ ସେଇ କାମ ହେଲା, ସେଥିପାଇଁ ଦର୍ଶନ କରିବାକୁ ଆସିଲୁ। ଆଉ ବହୁତ ବଢ଼ିଆ ଦର୍ଶନ ହେଲା, ବହୁତ ଭଲ ଲାଗିଲା।
ଘର କୋଉଠି? ବ୍ରହ୍ମପୁର।
ବ୍ରହ୍ମପୁର, ବ୍ରହ୍ମପୁର, ବ୍ରହ୍ମପୁର।
ଆଚ୍ଛା, ଯୋଉ କାମ ପାଇଁ ଆସିଥିଲେ ସେ କାମ ହେଇଗଲା, ବହୁତ ଖୁସି ଲାଗିଲା ନାଇଁ କି?
ବହୁତ ବହୁତ ଖୁସି ଲାଗିଲା।
ହଁ, ଆଚ୍ଛା ଆଚ୍ଛା।
ଆଉ କ'ଣ କୁହ?
ନାଇଁ, କୁହ କୁହ, କଣ କହୁଛ କୁହ, କଣ ସମସ୍ତଙ୍କୁ କହିବାକୁ ଚାହିଁବ?
ନାଇଁ, ବହୁତ ଭଲ ଲାଗିଲା। କିନ୍ତୁ ଏତେ ଏତେ ବର୍ଷ ପରେ ଆମେ ଆସିଲୁ, ଯୋଉଟା ଆମେ ଭାବିନଥିଲୁ ବହୁତ ଘଣ୍ଟା ବହୁତ ଘଣ୍ଟା ଠିଆ ହବୁ ବୋଲି, କିନ୍ତୁ ସେତିକି ସମୟ ଠିଆ ହେଇନୁ, ଓନ୍ଲି 15 ମିନିଟ୍ସରେ ଆମର ଦର୍ଶନ ହେଇଗଲା। ବହୁତ ଭଲ ଲାଗିଲା। ପୁରା ମନ୍ଦିର ସବୁ ବୁଲିକି ପଳେଇ ଆସିଲୁ, ବାସ୍।
ମାନେ ଓନ୍ଲି ମୋର ଦାନ୍ 15 ମିନିଟ୍ସ ଦର୍ଶନ ହେଇଗଲା।
ହେଇଗଲା।
ଆପଣ କେତେ ଦିନ ପରେ ଆସିଛନ୍ତି?
ମୁଁ 6 ମନ୍ଥସ୍ ପରେ ଆସିଲି।
ମାତ୍ର? ହଁ ମା, ବେଶୀ ଦିନ ହେଇନି ନାଇଁ?
ନା, ନାଇଁ ନାଇଁ ନାଇଁ, ହେଇନି।
ଆଚ୍ଛା, ହଉ, ତାହେଲେ ପୁଣି କେବେ ଆସିବେ?
ଆଉ ଥରେ ଫେବୃଆରୀ ମାର୍ଚ୍ଚରେ।
ମାନେ ପ୍ଲାନିଂ ବି ହେଇଗଲାଣି। ହଁ, ଆପଣ ଆସନ୍ତି ବର୍ଷକେ 2-3 ଥର?
ହଁ, ଦିଥର ଆସେ, ଦିଥର ଆସେ।
ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖୁଛି ମଝି ମଝିରେ।
କାଇଁ, କଣ ଅସୁବିଧା ହଉଛି? କୁନ୍ଥେଇ କୁନ୍ଥେଇ କହୁଛନ୍ତି।
ଟିଭି ଚ୍ୟାନେଲରେ ସେଇଟା ନାହିଁ, ଦେଖିବାର ଅଛି।
ଆପଣଙ୍କ ଟିଭି ମୋବାଇଲ ଦେଖୁଛନ୍ତି ତ? ହଁ, ଭଲ କଥା। ଆଜିକାଲି ଟିଭି କଣ ବେଶୀ ବ୍ୟବହାର କରୁଛନ୍ତି ମା? ଏଡ଼େ ବଡ଼ ଜିନିଷକୁ କିଏ ଘରେ ଲଗେଇ ଜାଗା ମାଡ଼ି ବସିବ?
ଲାଇଭ୍ର ନା ସବୁ ୟୁଟ୍ୟୁବରେ ଆସିବ ନା, ସେଇ ଲାଇଭ୍ରେ ଆମେ ୟୁଟ୍ୟୁବରେ ଦେଖିତା।
ୟୁଟ୍ୟୁବରେ ଦେଖୁଛନ୍ତି ତ ଆଉ। ଆଚ୍ଛା, ଦେଉଳକୁ ଗଲେ ଭିଡ଼ ଭାଡ଼ି ଥାଏ, ମହାପ୍ରଭୁ ଦର୍ଶନ ମିଳେ?
ହଁ, ମିଳେ ନା, ମନରେ ଥିଲେ ସବୁ କିଛି ହୁଏ।
ହୁଏ ନା?
ମନରେ କିଛି ଅସୁବିଧା କେବେ ବି ହୁଏନି।
କିଛି ଅସୁବିଧା ହୁଏନି? ଏଇ ଆପଣମାନେ ଦେଖନ୍ତୁ, ଯିଏ କହନ୍ତି, ହଁ, ଯିଏ କହନ୍ତି ଯେ ନାଇଁ ମୁଁ ଏଡ଼ିକି ମତେ ଦେଖାଯାଏନି, ଯେ ଦେଖିଲେ ମା କେଡ଼େ ସୁନ୍ଦର ଦର୍ଶନ କରି ଆସିଲେ।
ତ ମୁଁ 4 ଫୁଟର, ଆଉ ମତେ ତ ଭଗବାନ ଦୁଶୁଛନ୍ତି।
ହଁ ହଁ, ମହାପ୍ରଭୁ ସେତିକି ଭଲ ପାଉଛି।
ହଁ, ସେ ମହାପ୍ରଭୁଙ୍କୁ ସେତେ ଭଲ ପାଉଛି ବୋଲି ଭଗବାନ ଦୁଶୁଛନ୍ତି, ଆଉ କ'ଣ।
ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ନା କହିଲ?
ଜଗତର ନାଥ।
ହାତ ତଳକୁ ମା, ମୋ ମୁହଁ ଫଟାନି। ହଁ, ସିଧା ଯାଅ।
ହଁ, ଜୟ ଜଗନ୍ନାଥ।
ନା? ଜୟ ଜଗନ୍ନାଥ। ନା?
ଶିଲା ସୁପ୍ରିୟା,
ଶିଲା ସୁପ୍ରିୟା, କୋଉଠୁ ଆସିଛନ୍ତି?
ବ୍ରହ୍ମପୁରରୁ।
ବ୍ରହ୍ମପୁର। ଆଚ୍ଛା, ହଉ, କଣ ଅନୁଭୂତି ଅଛି?
ବହୁତ ଭଲ ଲାଗିଲା। ପ୍ରତ୍ୟେକ 2 ମାସ 3 ମାସରେ ମୁଁ ଏଇଠି ଜଗନ୍ନାଥଙ୍କୁ ଆସିକି ଦର୍ଶନ କରେ। ଏଥର ମୋତେ ବହୁତ ଖୁସି ଲାଗିଲା। ମୁଁ ଭାବିନଥିଲି ଯେ ମୁଁ ଆଜି ଆସିବି ବୋଲିକି। ମୁଁ ଲାଷ୍ଟ ସେପ୍ଟେମ୍ବର ମାସରେ ଆସିଥିଲି, 15 ଦିନ ରହିଥିଲି, 3-4 ଥର ଦର୍ଶନ କରିଥିଲି। ଏବେ ସଡନଲି ଆମର କାଲି ନାଇଟ୍ରେ ଆଗା ରାତିରେ ଆଗା ଡିସାଇଡ଼୍ ହେଲା ଆମେ ଆସିବୁ ବୋଲି। ମୋତେ ବହୁତ ଖୁସି ଲାଗିଲା। ମାତ୍ର ମୁଁ ଗୋଟେ କଥାଟି କହିବାକୁ ଚାହୁଁଛି। ମୋ ବାପାକୁ ଯେତେବେଳେ କଷ୍ଟ ହେଇଥିଲା, ତାଙ୍କର ଆକ୍ସିଡେଣ୍ଟ ହେଇଥିଲା, ଜଗନ୍ନାଥ ତାଙ୍କୁ ବଞ୍ଚେଇଥିଲେ। ଆଉ କରୋନାରେ ମୋ ମାଆକୁ ଯେତେବେଳେ ସିରିୟସ୍ ହେଇଥିଲା, ଜଗନ୍ନାଥ ବଞ୍ଚେଇଥିଲେ। ସେଇଟା ପାଇଁ ମୁଁ ଜୀବନ ସାରା ତାଙ୍କୁ ଋଣୀ ହେଇକି ରହିବି। ହଁ, ଜୟ ଜଗନ୍ନାଥ ଟିଭି ସମସ୍ତେ ଦେଖନ୍ତୁ, ଜଗତର ନାଥ ଜଗନ୍ନାଥଙ୍କୁ ଡାକନ୍ତୁ, ଆପଣ ସବୁ ପ୍ରୋବ୍ଲେମ୍ ସଲ୍ଭ ହବ।
ଜୟ ଜଗନ୍ନାଥ ଟିଭି ଦେଖ। ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି? ଜୟ ଜଗନ୍ନାଥ। ସିଧା ଦେଖନ୍ତୁ, ଦେଖି ନା କହିଲେ?
ଭାରତୀ ଶତପଥୀ ସାର୍, ଆଉ ଭଞ୍ଜନଗରରୁ ଆସିଛି।
ଆରତୀ ଶତପଥୀ, ଭଞ୍ଜନଗର। ଇଏ ଭା ଭ ଭାୟପ ଭଗତି ଭରସ ଭଲାଇ, ଇଏ ଭରତଙ୍କ ଦର୍ଶନରେ ମିଳେ। ଆଉ ଭଲ। ଆଉ ଭଞ୍ଜନଗର କୋଉ ଜାଗା?
ଆଜ୍ଞା, ଖାଲା ସାହି ଆଜ୍ଞା।
ଆଲ୍ଲା ସାଇ। ହଉ, କଣ ଅନୁଭୂତି ଅଛି କୁହନ୍ତୁ।
ଆଜ୍ଞା, ବହୁତ ଦିନ, 7 ବର୍ଷ ତଳେ ଆସିଥିଲି ସାର୍, ହେଲେ ଆଉ ତ ଦର୍ଶନ ମିଳିଲାନି।
କାହିଁ ଏତେ ଶୀଘ୍ର ଆସିଲ ମା?
ଆଉ ତ ମୋର ମାନେ ଘରର ପ୍ରୋବ୍ଲେମ୍ ଲାଗି ମୁଁ ଆସିପାରିଲିନି, ମାନେ ଜଞ୍ଜାଳ ଲାଗି।
ଜଞ୍ଜାଳ। ଆଚ୍ଛା, ଜଞ୍ଜାଳ କେତେବେଳେ ଛାଡ଼ିଛି କାହାକୁ?
ନାଇଁ, ଛାଡ଼ିନି ଯେ ସାର୍, ଆଉ ଅସୁବିଧା ଲାଗି ଦେହ ସ୍ୱାସ୍ଥ୍ୟ ବି ଖରାପ ଥିଲା ମୋର।
ସ୍ୱାସ୍ଥ୍ୟ ବି ଖରାପ ହେଇଗଲା। ତମେ 7 ବର୍ଷ ହେଲା ଆସୁନଥିଲ ବୋଲି ସ୍ୱାସ୍ଥ୍ୟ ଖରାପ ହେଲା। ଆଉ ହଁ, ଯାହା କହିଲେ ହଁ କରିଦଉଛନ୍ତି।
ହଁ ଆଜ୍ଞା, ସେଇଆ ଆଜ୍ଞା। ହେଲେ
ଭଞ୍ଜନଗର ଲୋକମାନେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ମାଟି ନା। ହଁ, ଆଚ୍ଛା, ହଉ, କୁହନ୍ତୁ ଅନୁଭୂତି।
ଆଉ ଆଜି ଜଗନ୍ନାଥଙ୍କୁ ମୋର କୋଟି କୋଟି ପ୍ରଣାମ ଯେ ମୋତେ ଆଜି ସେ ଡକରା କରିଛନ୍ତି, ଏଠିକି ମୁଁ ଆସିଛି। ଆଉ କେବେ
7 ବର୍ଷ ହେଲା ମହାପ୍ରଭୁ ମନେ ପଡନ୍ତିନି?
ନାଇଁ, ପଢ଼ନ୍ତି ବହୁତ ବହୁତ। ଜୟ ଜଗନ୍ନାଥ ସିରିଏଲ ଦେଖେ। ଆଉ
କଣ ଅନୁଭୂତି ଅଛି ଜୀବନ କାଳ ଭିତରେ ଗୋଟେ ସବୁଠୁ କଣ ଅଭୁଲା ହେଇକି ରହିଛି କହିଲେ?
ଆଜ୍ଞା, ବହୁତ କିଛି ତ ଅଛି, କିନ୍ତୁ ଏଇଟା କହିବା ପାଇଁ ଠିକ।
ମନେ ପଡୁନି ନା? ଠିକ ଲାଗୁନି, ମନେ ପଡୁନଥିବ। ମନେ ପଡୁନି, ମୁଁ ମନେ ପକେଇ ଦଉଛି। ହେଲା, ମନେ ପଡୁନି ମାନେ ଏଇ ଗୋଟେ କଥା ତାଙ୍କ ଦ୍ୱାରା ମନେ ପଡିବନି, ସବୁ ମନେ ଥିବ। ଆଚ୍ଛା, ହଉ, ଜୀବନ କାଳ ଭିତରେ
ସାର୍, ଖୁସିରେ ସାର୍ କହିପାରୁନି।
ନାଇଁ, କିଛି ଅସୁବିଧା ନାହିଁ, ଖୁସିରେ ତ ଖୁସି ହବା ବି ଭଲ, କାରଣ ମହାପ୍ରଭୁ ହସୁଛନ୍ତି ଆଉ ସିଏ ସମସ୍ତଙ୍କୁ ଖୁସି ରଖିଛନ୍ତି, ଆମେ ବି ଖୁସି ରହିବା ଦରକାର। 7 ବର୍ଷ ପରେ ଆସିଛ ମାନେ ନିଶ୍ଚିତ ଖୁସି ଲାଗିବ। ଆଚ୍ଛା ହଉ, କ'ଣ ଜୀବନ କାଳ ଭିତରେ ମହାପ୍ରଭୁଙ୍କ ଯୋଉ 7 ବର୍ଷ ଦର୍ଶନ କରିପାରି ନଥିଲେ, ଯୋଉଟାକି ମନ ଭିତରେ ଦୁଃଖ ଥିଲା, ଆଜି ସେ ପୂରଣ ହେଇଗଲା, ଖୁସି ଲାଗିଲା, କ'ଣ କାରଣ କ'ଣ? ମହାପ୍ରଭୁ କେମିତି କ'ଣ ତାଙ୍କୁ ମାନେ ମହାପ୍ରଭୁଙ୍କର କଥାକୁ ଅନୁଭବ କରିଛ?
ସାର୍। ସବୁବେଳେ ତ ଠାକୁରଙ୍କୁ ମାନେ ଭକ୍ତ କରେ, ଆଉ ଯୋଉଟା ବି ମୁଁ ଭାବେ ସବୁ ଯାକ ହେଇଛି ସାର୍।
ଗୋଟେ ଉଦାହରଣ।
ଉଦାହରଣ ସ୍ୱରୂପ ଦେହ ସ୍ୱାସ୍ଥ୍ୟ ଖରାପ ଥିଲା, ସେଇଟା ବି ଭଲ ହେଲା।
କେତେ ଦିନରେ ଭଲ ହେଲା, କ'ଣ ହେଇଛି?
ସାର୍, 1.5 ମାସରେ ଭଲ ହେଲା।
1.5 ମାସରେ।
ହଁ, ଏବେ ପୁରା ସ୍ୱାସ୍ଥ୍ୟବାନ ହେଇକି ରହିଛି।
ଯାହା ହଉ, ତାପରେ ହଁ,
ସଦା ସର୍ବଦା ଭଗବାନ ମୋ ପାଖେ ପାଖେ ରହନ୍ତି।
ଏବେ କିଏ ଦେଖିଲେ କହିବନି ଯେ ଦେହ ଖରାପ ବୋଲି, ୟାଙ୍କର ଦେହ ଖରାପ ଅଛି କିଏ କହିବ?
ସୁସ୍ଥ ଅଛି ସାର୍, ସୁସ୍ଥ ଅଛି, ସମ୍ପୂର୍ଣ୍ଣ ସୁସ୍ଥ ଅଛି ଭଗବାନଙ୍କ ଆଶୀର୍ବାଦରୁ।
ଆଶୀର୍ବାଦରୁ ଯାହା ହଉ ମହାପ୍ରଭୁ ଦେହ ଭଲ କରିଦେଲେ। କେବେ?
ଏବେ 3-4 ମାସ ହେଲା ପୁରା ସୁସ୍ଥ ଅଛି।
ଏଇ 3-4 ମାସ ହେଲା। ଆଚ୍ଛା, ଆଉ କ'ଣ ଅନୁଭବ କରିଛ ଜୀବନ କାଳ ଭିତରେ?
ବହୁତ କିଛି ଅଛି ସାର୍।
କହୁନ, ଯାହା କ'ଣ ଅଛି କହୁଛ, ଯେହେତୁ ମନେ ଅଛି।
ଆଉ ପିଲାମାନଙ୍କ ପାଠ ପଢ଼ା ବି ସବୁ ଠିକ୍ ଠାକ୍ ଚାଲିଛି ସାର୍। ଆଉ ବାକି ମୁଁ ଯେଉଁଟା ବି ଚାହୁଁଛି ସବୁ ଭଗବାନ ମୋତେ ଦେଉଛନ୍ତି, ମୋ ପଛେ ପଛେ ରହିଛନ୍ତି।
ମୁଁ ଯେମିତି ଯାହା ଚାହୁଁଛି ଭଗବାନ ଦଉଛନ୍ତି। ଆପଣମାନଙ୍କର କିଛି ଦରକାର କି? ମାଙ୍କୁ କହିଦିଅନ୍ତୁ, ସେ କ'ଣ କହିଦେବେ, କୁହନ୍ତୁ। ଆଚ୍ଛା, କ'ଣ ଚାହିଁଛନ୍ତି ମହାପ୍ରଭୁ ଦେଇଛନ୍ତି ଟିକେ କହିଲେ।
ଦେଖନ୍ତୁ, ଗୋଟେ ସତ୍ପାତ୍ରିକ ପୁଅ ଦୁଇଟା ଚାହିଁଲି, ପୁଅ ଦୁଇଟା ମିଳିଲା। ଶାଶୁଘର ଭଲ ଚାହିଁଥିଲି, ଭଲ ଶାଶୁଘର ଟିକେ ମିଳିଲା।
ଇଏ ସିଆଡ଼ିକି ପଳେଇବା ପୁରା ମୂଳ ଜାଗାକୁ, ଯୋଉଟା ସମସ୍ତେ ବେଶୀ ଚାହିଁଥାନ୍ତି। ସବୁ ଝିଅମାନଙ୍କ ମନରେ ଗୋଟେ ସନ୍ଦେହ ଥାଏ, ଶାଶୁ ଗୋଟେ କେମିତି ହବ, କ'ଣ ହବ, କାହିଁକିନା ନିଜ ଲୋକେ ତୋର ହେବେ ସାତ ପର, ପର ହେବେ ଆପଣାର, ତେଣୁ ଏ ନିଜର ପର ଏସବୁ ସିଏ ଭଲ ମିଳିଗଲା। ତାପରେ
ତାପରେ ଛୁଆ ଦୁଇଟା ବି ବହୁତ ଭଲ। ଆଉ ଯେଉଁ ସ୍ୱାମୀଙ୍କ ହାତ ଧରିଛି ଜଗନ୍ନାଥଙ୍କ, ସିଏ ବି ବହୁତ ଭଲ। ସେତିକି ମୁଁ ପ୍ରାର୍ଥନା କରୁଛି, ସାତ ଜନ୍ମ ପର୍ଯ୍ୟନ୍ତ ସାଥୀ ହେଇକି ରହିବୁ ଆଉ ସବୁ ଭଗବାନଙ୍କର ଆଶୀର୍ବାଦ ରହୁ, ଆମକୁ ସମସ୍ତଙ୍କୁ ଭଲରେ ରଖିବେ।
ସାତ ଜନ୍ମ ପର୍ଯ୍ୟନ୍ତ ସାଥୀ ହେଇଗଲେ, ସାତ ଫେର ଲଗେଇଛନ୍ତି ବୋଧେ, ସାତ ଫେର ବୁଲିଥିଲ କ'ଣ?
ନାଇଁ ସାର୍,
ସାତ ଫେର ବୁଲି ନଥିଲ ବାହାଘର ବେଳେ ବୁଲା ଆଉ ହେଇନି, ଆଉ କ'ଣ ସେଇଆ ସାତ ଫେର, ସାତ ଜନ୍ମ ପର୍ଯ୍ୟନ୍ତ ସାଥୀ ରହିବ, 8 ଜନ୍ମ ପୁଣି କ'ଣ କରିବ?
ଆଉ ଥରେ।
ଯାହା ହଉ ମହାପ୍ରଭୁ କରନ୍ତୁ, ଏଇ ଭାବଧାରା ସମସ୍ତଙ୍କର ଏମିତି ବଜାୟ ରହୁ, ବୁଝିପାରୁଛନ୍ତି ନା ନାଇଁ? ଆଉ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ଜୟ ଜଗନ୍ନାଥ। ସବୁବେଳେ ମୋର ଲାଗିଥାଏ ଟିଭି। ମୁଁ ରୋଷେଇ କଲା ମଧ୍ୟ ମୁଁ ଟିଭି ଲାଗିଥାଏ, ମୁଁ ଶୁଣୁଥିବି ଏକା। ନ ଦେଖିପାରିଲେ ମଧ୍ୟ ରୋଷେଇ ଟାଇମ୍ରେ ମଧ୍ୟ ମୁଁ ଶୁଣୁଥିବି, ମୋ କାନରେ ବାଜୁଥିବ। ହଁ।
ଯାହା ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ, ଧନ୍ୟବାଦ। ଦର୍ଶକ ବନ୍ଧୁ, ସମୟ ହେଇଛି, ବର୍ତ୍ତମାନ ଆମେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ସାଙ୍ଗ କରିବା। କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଆଉ ପରେ ପରେ ଦ୍ୱାରଫିଟା ଠାରୁ ଏଯାବତ ଯେଉଁମାନେ ଦର୍ଶନରୁ ବଞ୍ଚିତ ରହିଛନ୍ତି ସେମାନେ ମଧ୍ୟ ମହାପ୍ରଭୁଙ୍କ ଦ୍ୱାରଫିଟା, ଅବକାଶ, ମଙ୍ଗଳ ଆଳତୀ, ଅବକାଶ ଏ ସବୁକୁ ଦର୍ଶନ କରିପାରିବେ ଜୟ ଜଗନ୍ନାଥ ଟିଭିର ପୁନଃ ପ୍ରସାରଣ ମାଧ୍ୟମରେ। ତେବେ ଆସନ୍ତୁ ଏଇଠି ପ୍ରାତଃ ସମୟରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ସାଙ୍ଗ କରିବା। ସାଙ୍ଗ କରିବା ପୂର୍ବରୁ ଏ ଅଧମ ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗେଇବା ପାଇଁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ଅନ୍ୟର ଉପକାର କରିବା ପାଇଁ ତତ୍ପର ହୁଅନ୍ତୁ, ସଦାବେଳେ ସତ କଥା କୁହନ୍ତୁ, ନାରୀମାନଙ୍କୁ ସମ୍ମାନ ଦିଅନ୍ତୁ, ଆଉ ଆମ୍ବୁଲାନ୍ସ ଗଲେ ତାକୁ ବାଟ ଆଗ ଛାଡ଼ନ୍ତୁ। ଆଉ ପିଲାମାନେ ମନ ଦେଇ ପାଠ ପଢ଼ନ୍ତୁ, ମହାପ୍ରଭୁଙ୍କ ନାମ ନିଅନ୍ତୁ। ନାମ ନେବା ଅତି ସହଜ, କେମିତି? ହାଏ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆସନ୍ତୁ ଏକ ସ୍ୱରରେ ସମସ୍ତେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ବୋଲ ଆନନ୍ଦ ଏକବାର, ଆହୁରି ଏକବାର, ଜୟ ଜଗନ୍ନାଥ।